ଗୁଡ୍ ଇଭିନିଂ ପିଲାମାନେ, କେମିତି ଅଛ ସମସ୍ତେ? Welcome to your favourite study channel Sai Study Classes. ମୁଁ ତମର ପ୍ରତ୍ୟୁଷ ସାର୍ ତୁମ ପାଇଁ ନେଇ ଆସିଛି ଆଜି ଗୋଟେ ମହା marathon one shot series for your general awareness. Okay ପିଲାମାନେ, ତ ଜଲ୍ଦି ଜଲ୍ଦି ସମସ୍ତେ ଆଜିର ଏଇ ସେସନ, ଯୋଉଟା କି ଗୋଟେ ମହା ମ୍ୟାରାଥନ ରହିବ ତୁମର ପିଲାମାନେ, general awareness for your upcoming B.Ed entrance 2026 କୁ ଟାର୍ଗେଟ କରିବା ପାଇଁ, ତା relevant content, exam ready content ମୁଁ ତମ ପାଇଁ ନେଇ ଆସିଛି ପିଲାମାନେ। ଆଜି ଗୋଟେ ମହା ମ୍ୟାରାଥନ ସିରିଜ ରହିବ, ଯୋଉଥିରେ କି ଆମେ ଅଲ୍ ଟାଇପ ଅଫ କୋଶ୍ଚିନ୍ ଯୋଉଟା କି ବିଏଡ୍ ଏଣ୍ଟ୍ରାନ୍ସ 2026ରେ ପଚରା ଯାଇପାରିବ, ତା ରିଲେଟେଡ କୋଶ୍ଚିନ୍ସ କରିବା। ତମ ପାଇଁ ଏଇଟା ଗୋଟେ ରାମବାଣ ସେସନ ରହିବ, ଯୋଉଥିରେ କି ସମସ୍ତେ ଜଏନ କର ସେସନକୁ। ନିଶ୍ଚିନ୍ତ ତୁମମାନଙ୍କୁ ଏତିକି କହିବି କି ସେସନରେ ସମସ୍ତେ କଣ୍ଟିନ୍ୟୁ କରିବ। ଆଜି I no Sunday ଅଛି। ସଣ୍ଡେରେ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯୋଉମାନେ ବି ଆଗାମୀ ବିଏଡ୍ ଏଣ୍ଟ୍ରାନ୍ସ ଯୋଉଟା କି ତମର 31st May 2026ର ହବାକୁ ଯାଉଛି, ତା ପାଇଁ ଯୋଉମାନେ ବି ଟାର୍ଗେଟ କରୁଛ, ଏଇ ସେସନକୁ ନିଶ୍ଚିନ୍ତ ଦେଖିବ ପିଲାମାନେ। ଏଇଟା ଗୋଟେ ମହା marathon series, one shot series ରହିବ ତୁମର। General awareness portion complete cover ହବ ତୁମର ଏଥିରେ। ତ ନିଶ୍ଚିନ୍ତ ସମସ୍ତେ ଜଏନ ହୁଅ ସେସନରେ। ସେସନକୁ ସମସ୍ତେ ଜଏନ କର, ଚ୍ୟାନେଲକୁ ଲାଇକ୍ କର ପିଲାମାନେ। ଆଜିର ଆମେ ସେସନରେ ଏବେ ଯୋଉ ସିରିଜ ଗୁଡା ଆଣିବି ମୁଁ, ୱାନ୍ ସଟ୍ ସିରିଜ, ମହା ମ୍ୟାରାଥନ ସିରିଜ, ତା ଦେହରେ ମୁଁ ତମକୁ ଆଜିର ସେସନକୁ ଏତିକି ଚାହୁଁଛି ଯେ ତୁମମାନଙ୍କ ସପୋର୍ଟ ମିଳୁ। ମୁଁ ତମକୁ ଲାଇକ୍ ର ଟାର୍ଗେଟ ଦଉଛି ପିଲାମାନେ, ଯୋଉଟା କି ହଉଛି କେତେ? 150। ଆଉ ଏତିକି ଚେଷ୍ଟା କରିବା କି ଆମେ ଭ୍ୟୁଜ ବି ଭଲ ଆଣିପାରିବା ପିଲାମାନେ। ତ ତମମାନଙ୍କର ସପୋର୍ଟ ଜରୁରୀ। ଯୋଉମାନେ ବି ଚାହୁଁଛ କି ଏଇ ଟାଇପର ସେସନ କଣ୍ଟିନ୍ୟୁ ରହୁ, ତୁମ ବିଏଡ୍ ଏଣ୍ଟ୍ରାନ୍ସ 2026 ବହୁତ ହି କମ ଦିନ ରହିଲା ପିଲାମାନେ। ଯୋଉମାନେ ବି ସେସନକୁ ଦେଖୁନାହ, ସେମାନେ କିଛି ନା କିଛି ମିସ୍ କରୁଛ ତୁମ ବିଏଡ୍ ଏଣ୍ଟ୍ରାନ୍ସ ପ୍ରିପାରେସନରେ। ତ ନିଶ୍ଚିନ୍ତ ତୁମମାନେ ତୁମମାନଙ୍କର ପିଲାମାନଙ୍କ ସହିତ ସେୟାର କର, ସୋ that ଆମକୁ ବି ମୋଟିଭେସନ ମିଳିବ କି ଆମମାନେ ବି ଏଇ ଟାଇପର କଣ୍ଟେଣ୍ଟ ତମ ପାଇଁ ନେଇକି ଆସିବୁ। ଓକେ, ତ ସମସ୍ତେ ଜଲ୍ଦି ଜଲ୍ଦି ସେସନକୁ ସେୟାର କରିଦିଅ। ଷ୍ଟାର୍ଟ କରିବା ଆଜିର ସେସନ ପିଲାମାନେ। ଯୋଉମାନେ ବି ଟିଲ୍ ନାଉ ବିଏଡ୍ ଏଣ୍ଟ୍ରାନ୍ସ 2026 ପାଇଁ ବ୍ୟାଚ୍ ପରଚେସ କରିନାହ, ତାଙ୍କୁ ତ ମୁଁ ମାନେ ବ୍ୟାଚ୍ ପରଚେସ ପାଇଁ ତ ଆଉ ଟାଇମ ଆଉ ବେଶୀ ରହିଲାନି ପିଲାମାନେ। ମହାବୀର 2.0 ଯୋଉଟା କି ଗୋଟେ ଡେଡିକେଟେଡ ବ୍ୟାଚ୍ ଥିଲା ଆମର, ଫର your crash course ଥିଲା, ଚାଲିଥିଲା, ସେଇଟା ତ ଆଉ ଏତେ ଇଫେକ୍ଟିଭ ହବନି ପିଲାମାନେ। ଓକେ, କିନ୍ତୁ ତମମାନେ ଆମର ଟେଷ୍ଟ ସିରିଜଟାକୁ ଜଏନ୍ କରିପାରିବ ପିଲାମାନେ, ଯୋଉଟା କି ଗୋଟେ full length mock test series, ଯୋଉଟା କି ଆମର ଅଫିସିଆଲ ଆପ୍, ସାଇ ଷ୍ଟଡି କ୍ଲାସେସ୍ ର ଅଫିସିଆଲ ଆପ୍, ଯାହାର ଲିଙ୍କ ତମକୁ ଡେସ୍କ୍ରିପସନ ବକ୍ସରେ ମିଳିଯିବ, ସେଥିରେ ତମକୁ ଆଭେଲେବଲ ହେଇଯିବ। 49 ରୁପିଜରେ ପିଲାମାନେ ତମକୁ 10ଟା full length mock test series ମିଳିଯିବ, ଯୋଉଟା କି ତମକୁ ବହୁତ ହେଲ୍ପଫୁଲ ହବ। ଆଉ ଯୋଉ ବହୁତ ହି ଅଳ୍ପ ଦିନ ରହିଲା ତୁମମାନଙ୍କ ପାଖରେ ହାତରେ, ତାକୁ ୟୁଟିଲାଇଜ କରିବା ପାଇଁ ପ୍ରପରଲି ତମ ପାଖରେ କଣ ସେଇଟା ଗୋଟେ ରାମବାଣ ଉପାୟ ରହିବ। ତା ସହିତ ଯୋଉମାନେ ବି ସମସ୍ତେ ତୁମେ ମୋର ପ୍ଲେଲିଷ୍ଟ ଗୁଡାକୁ ଚେକ୍ ଆଉଟ୍ କରିନ, ସାଇ ଷ୍ଟଡି କ୍ଲାସେସ୍ ର ପ୍ଲେଲିଷ୍ଟ ସେକ୍ସନରେ ଯାଇକି ତମମାନେ ଟିଚିଂ ଆପ୍ଟିଟ୍ୟୁଡ ର ୱାନ୍ ସଟ୍, ଟିଚିଂ ଆପ୍ଟିଟ୍ୟୁଡ ର କ୍ଲାସେସ୍, ହଁ, ଆଉ ତା ସହିତ ଜେନେରାଲ ଆୱାରନେସ ର ଯୋଉ ଟପ୍ 25 କ୍ୱେଶ୍ଚିନ୍ସ ର ଯୋଉ ସିରିଜଟା ଚାଲିଥିଲା, ସେଇଟାକୁ ବି ତମମାନେ ଚେକ୍ ଆଉଟ୍ କରିପାରିବ, ସୋ that ତୁମର ପ୍ରିପାରେସନଟା, ହଁ, ପୁରା 60ଟା କ୍ୱେଶ୍ଚିନ୍ କରାଯିବ ପିଲାମାନେ। ତ ସେସନରେ ନିଶ୍ଚିନ୍ତ ବନିକି ରୁହ। ଆଜି ଲାଇକ୍ ର ଟାର୍ଗେଟ ମୁଁ ଦଉଛି ତମମାନଙ୍କୁ 150, ଆଉ ସେୟାର ତ ତମମାନେ ନିଶ୍ଚିନ୍ତ ହିଁ କରିବ। ସେୟାର ତ ତମମାନେ ନିଶ୍ଚିନ୍ତ ହିଁ କରିବ। ସେସନକୁ ଷ୍ଟାର୍ଟ କରିବା ଆଜିର ସେସନ ପିଲାମାନେ, energetic session for your upcoming B.Ed entrance 2026. Okay, question number 1 କଣ କହୁଛି ପିଲାମାନେ? Who served as the constitutional advisor to the Constituent Assembly? First Constituent Assembly ଯେତେବେଳେ ହେଲା, ଫର୍ଷ୍ଟ କନଷ୍ଟିଚୁଏଣ୍ଟ ଆସେମ୍ବଲି ଯେତେବେଳେ ହେଲା ପିଲାମାନେ, ଦେନ୍ କିଏ ତୁମର ଫର୍ଷ୍ଟ କନଷ୍ଟିଚୁଏଣ୍ଟ ଆସେମ୍ବଲିର କନଷ୍ଟିଟ୍ୟୁସନାଲ ଆଡଭାଇଜର ଥିଲେ? ବୁଝୁଛ ନା ନାଇଁ? କନଷ୍ଟିଟ୍ୟୁସନାଲ ଆଡଭାଇଜର ଥିଲେ to the first Constituent Assembly. ଆମେ ଜାଣିଛେ ଆମର ଫର୍ଷ୍ଟ କନଷ୍ଟିଚୁଏଣ୍ଟ ଆସେମ୍ବଲି କେବେ ହେଇଥିଲା? 9th December 1946ରେ ଆମର ଫର୍ଷ୍ଟ କନଷ୍ଟିଚୁଏଣ୍ଟ ଆସେମ୍ବଲି ବସିଥିଲା। ଓକେ, ତାର ପ୍ରେସିଡେଣ୍ଟ ଥିଲେ କିଏ? ସଚିଦାନନ୍ଦ ସିନ୍ହା। କିଛିଟା ଇମ୍ପୋର୍ଟାଣ୍ଟ ସାଇଡ ନୋଟିଫିକେସନ। ସଚିଦାନନ୍ଦ ସିନ୍ହା ଇଏ ଥିଲେ ଆମର ଫାର୍ଷ୍ଟ ଚେୟାରପର୍ସନ ଥିଲେ। ତ କୁହ ମତେ, କିଏ କନଷ୍ଟିଟ୍ୟୁସନାଲ ଆଡଭାଇଜର ଥିଲେ? Option A S N Mukherjee, option B B N Rao, option C H C Mukherjee, option D Alladi Krishnaswami Ayyar. କଣ ହବ କରେକ୍ଟ ଆନ୍ସର କୁହ? କନଷ୍ଟିଟ୍ୟୁସନାଲ ଆଡଭାଇଜର କିଏ ଥିଲେ? ଦ ରାଇଟ ଆନ୍ସର is ପିଲାମାନେ, ଯୋଉମାନେ ସମସ୍ତେ କହୁଛ option B, they are correct, B N Rao. B N Rao ଥିଲେ ଆମର କଣ କନଷ୍ଟିଟ୍ୟୁସନାଲ ଆଡଭାଇଜର। ଏଇ ଟାଇପର tricky question regarding your Constituent Assembly ଆଉ କନଷ୍ଟିଟ୍ୟୁସନାଲ ହିଷ୍ଟ୍ରି ରିଲେଟେଡ କ୍ୱେଶ୍ଚିନ୍ସ ପଡିଯାଉଛି ପିଲାମାନେ। ତ ନିଶ୍ଚିନ୍ତ ତୁମମାନେ ଏଇଗୁଡାକୁ ତ ନିଶ୍ଚିନ୍ତ ଆଜ ଏ ଇମ୍ପୋର୍ଟାଣ୍ଟ ଟପିକ ଲେଖା, ଯୋଉଟା କି ଆମର କଣ Constitution of India and its Assembly। ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ ରହୁଛି ତୁମର ଏଭ୍ରି ବିଏଡ ଏଣ୍ଟ୍ରାନ୍ସ ଯୋଉଟା କି କଣ୍ଡକ୍ଟ କରାଯାଇଛି ଫ୍ରମ ଏସଏସବି। ଏସଏସବି ଯୋଉ ଯୋଉ ବିଏଡ ଏଣ୍ଟ୍ରାନ୍ସ ଗୁଡା କଣ୍ଡକ୍ଟ କରିଛି, ସେ ଆକର୍ଡିଂଲି ବହୁତ ହି ଇମ୍ପୋର୍ଟାଣ୍ଟ ଏଇ ଟପିକଟା ତମମାନଙ୍କ ପାଇଁ ରହିବ। ତ ବିଏନ ରାଉ ରହୁଛନ୍ତି କଣ ଇଏ। ମତେ କିଏ କହିବ ପିଲାମାନେ, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଫାର୍ଷ୍ଟ ପରମାନେଣ୍ଟ ଚେୟାରମ୍ୟାନ କିଏ ଥିଲେ ବା ପ୍ରେସିଡେଣ୍ଟ ଆମେ ଯାହା କହୁଛୁ, ସେ କିଏ ଥିଲେ? ଫାର୍ଷ୍ଟ ପରମାନେଣ୍ଟ ପ୍ରେସିଡେଣ୍ଟ କିଏ ଥିଲେ? କିଏ କହିବ ଫାର୍ଷ୍ଟ ପରମାନେଣ୍ଟ ପ୍ରେସିଡେଣ୍ଟ? ଏଇ ଯୋଉ ସଚିଦାନନ୍ଦ ସିନ୍ହା ଥିଲେ, ଟେମ୍ପୋରାରୀ ଥିଲେ, ବଟ୍ ପରମାନେଣ୍ଟ କିଏ ଥିଲେ ଫାର୍ଷ୍ଟ? ଇଏ ଟେମ୍ପୋରାରୀ ଥିଲେ, କିନ୍ତୁ ଫାର୍ଷ୍ଟ ପରମାନେଣ୍ଟ କିଏ ଥିଲେ? ପରମାନେଣ୍ଟ ଚେୟାରମ୍ୟାନ ଅର ପର୍ସନ ପ୍ରେସିଡେଣ୍ଟ କିଏ ଥିଲେ? ଭେରି ଗୁଡ, ସୁକାନ୍ତି ପତି କହିଲେ କଣ? ରାଜେନ୍ଦ୍ର ପ୍ରସାଦ। ଭେରି ଗୁଡ, ରାଜେନ୍ଦ୍ର ପ୍ରସାଦ ହଉଛି correct answer. Very good. Next ଯିବା ଆଜିର ନେକ୍ସଟ କ୍ୱେଶ୍ଚିନ୍ କୁ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? In which year was the landmark Stockholm Conference, the first UN conference on human environment, held? କେବେ, କୋଉ ଇୟର ରେ ଆମର ଷ୍ଟକହୋମ କନଫରେନ୍ସ ହେଇଥିଲା, ଯୋଉଟା କି ବିଏଡ ଏଣ୍ଟ୍ରାନ୍ସ 2022 ରେ ପଚାରି ଦେଇଛି କ୍ୱେଶ୍ଚିନ୍। ବିଏଡ ଏଣ୍ଟ୍ରାନ୍ସ 2022 ରେ ତୁମର ଏଇ କ୍ୱେଶ୍ଚିନ୍ ଟା ରିପିଟ ହେଇଛି କି ଷ୍ଟକହୋମ କନଫରେନ୍ସ, ଯୋଉଟା କି first conference on environment related first conference ହଉଛି ଆମର ଷ୍ଟକହୋମ ରେ ହେଇଥିଲା। କେବେ ହେଇଥିଲା ପିଲାମାନେ? ସମସ୍ତେ କ୍ୱେଶ୍ଚିନ୍ ଆନ୍ସର ଦେଲା ବେଳେ ପିଲାମାନେ କ୍ୱେଶ୍ଚିନ୍ ନମ୍ବର ସହିତ ଅପସନ ଟା ଦବାକୁ ଚେଷ୍ଟା କର। ଆନ୍ସର ଯାହା ବି ହଉ, ବି ହଉ, ସି ହଉ, ଏ ହଉ, ଡି ହଉ, କିନ୍ତୁ କ୍ୱେଶ୍ଚିନ୍ ନମ୍ବର ସହିତ ଅପସନ ଗୁଡାକୁ ଲେଖିବାକୁ ଚେଷ୍ଟା କର। କଣ ହବ କରେକ୍ଟ ଆନ୍ସର? କଣ ହବ correct answer? Very good, the right answer is 1972. 1972 ଯୋଉମାନେ କହିଛ, they are correct. Stockholm Conference ଥିଲା ଫାର୍ଷ୍ଟ କନଫରେନ୍ସ ଯୋଉଟା କି ଆମର କଣ ଏନଭାୟରନମେଣ୍ଟ ରିଲେଟେଡ ଥିଲା। ଏଇଠି ତୁମର United Nations Environment Programme, UNEP ର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଏହାର ହେଡକ୍ୱାର୍ଟର କୋଉଠି? କିଏ କହିବ? ୟୁଏନଇପି ର ହେଡକ୍ୱାର୍ଟର କୋଉଠି? ୟୁନାଇଟେଡ ନେସନ୍ସ ଏନଭାୟରନମେଣ୍ଟ ପ୍ରୋଗ୍ରାମ ହେଇଥିଲା ଏଷ୍ଟାବ୍ଲିଶଡ ଆମର 5th June 1971 ରେ ଏଷ୍ଟାବ୍ଲିଶ ହେଇଥିଲା। ୟାର ହେଡକ୍ୱାର୍ଟର ଟା ମତେ କିଏ କହିବ? ୟୁନାଇଟେଡ ନେସନ୍ସ ଏନଭାୟରନମେଣ୍ଟ ପ୍ରୋଗ୍ରାମ, ୟାର ହେଡକ୍ୱାର୍ଟର ଟା କୋଉଠି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, good evening to all of you. ସମସ୍ତେ କୁହ, ୟୁଏନଇପି ର ହେଡକ୍ୱାର୍ଟର ଟା କୋଉଠି? ୟୁଏନଇପି ର ହେଡକ୍ୱାର୍ଟର ଟା କୋଉଠି? ୟୁନାଇଟେଡ ନେସନ୍ସ ଏନଭାୟରନମେଣ୍ଟ ପ୍ରୋଗ୍ରାମ, ୟାର ହେଡକ୍ୱାର୍ଟର କୋଉଠି? କହିଛି headquarters of important organizations, headquarters of important organizations ବହୁତ ଥର କ୍ୱେଶ୍ଚିନ୍ସ ଆସୁଛି, ତ ନିଶ୍ଚିନ୍ତ ତୁମମାନେ ଏଇଟା ଦେଖିକି ଯିବ। ହେଡକ୍ୱାର୍ଟର ୟୁଏନଇପି ର ହଉଛି କୋଉଠି? ନାଇରୋବି, କେନିଆ। କୋଉଠି? ନାଇରୋବି, କେନିଆ। କେନିଆ ନାଇରୋବିରେ ଆମର ୟୁଏନଇପି ର ହେଡକ୍ୱାର୍ଟର ଅଛି। ଭେରି ଗୁଡ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The 4R principle stands for? ଦେଖ, ଏଠି ଏନଭାୟରନମେଣ୍ଟ ରିଲେଟେଡ କ୍ୱେଶ୍ଚିନ୍ ଆସିଗଲା। 4R principle stands for: option A, reduce, option B, replenish, option C, recycle, option, sorry, ଏଇଟା ଏମିତି ରହିବ, option A, reduce, replenish, recycle, restore, option B, reduce, render, recycle, restore, option C, reduce, replenish, reuse, restore, option D, reduce, reuse, recycle, recover. କୋଉଟା ହବ? 4R principle, ଗୋଟେ ଏନଭାୟରନମେଣ୍ଟ ର କନଜରଭେସନ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରିନ୍ସିପଲ ହଉଛି ଆମର କଣ? 4R principle. Environment conservation ରେ ଆମର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରିନ୍ସିପଲ କଣ ହଉଛି? 4R principle. The 4R principle stands for what? କଣ ହବ କରେକ୍ଟ ଆନ୍ସର କୁହ ସମସ୍ତେ। କ୍ୱେଶ୍ଚିନ୍ ନମ୍ବର 3 ର କୋଉଟା ହବ କରେକ୍ଟ ଆନ୍ସର ସମସ୍ତେ କୁହ। ନିଜ ଏନର୍ଜି ବନେଇ ରଖ ପିଲାମାନେ। ସେୟାର କର ନିଶ୍ଚିନ୍ତ ସେସନ କୁ, ଲାଇକ୍ କର ଯୋଉମାନେ ଲାଇକ୍ କରିନାହ, ଆଉ ସେସନ କୁ ସେୟାର କର, ସବସ୍କ୍ରାଇବ କର ଚ୍ୟାନେଲ ସାଇ ଷ୍ଟଡି କ୍ଲାସେସ୍ କୁ ପିଲାମାନେ। ତ ଆଟଲିଷ୍ଟ ତମର ଏତିକି free of cost, it's free of cost. ତ ତୁମମାନେ ଏଇ ସପୋର୍ଟଟା ଦେଖେଇଲେ ଆମକୁ ବି ମୋଟିଭେସନଟା ନିଶ୍ଚିନ୍ତ ମିଳିବ। ସମସ୍ତେ କୁହ, କୋଉଟା ହବ correct answer? Very good, reduce, reuse, recycle and recover. Very good. 4R principle stands for this one. Very good. Next question ଯିବା ପିଲାମାନେ। Identify the wrong pair. Wrong pair କୁ ଆଇଡେଣ୍ଟିଫାଇ କରିବାର ଅଛି। Option A, kidney, blood purification, option B, liver, emulsification of fat globules, option C, pancreas, maximum site of digestion, option D, stomach, initiation of protein digestion. କୋଉଟା ହବ କରେକ୍ଟ ଆନ୍ସର? ରଙ୍ଗ ଆନ୍ସର ଟାକୁ, ରଙ୍ଗ ପେୟାର ଟାକୁ ଫାଇଣ୍ଡ କରିବାର ଅଛି ଯେ ରଙ୍ଗ କୋଉଟା ଆମର, କୋଉଟା ରଙ୍ଗ ହବ? Kidney, blood purification, liver, emulsification of fat globules, ସାର୍, ଲାଇକ୍ ବଟନ ପାଉନି। ଲାଇକ୍ ବଟନ ତ ଅଛି ନା ଏଇଠି, ଥମ୍ସ ଅପ୍ ର ସାଇନ୍, ଥମ୍ସ ଅପ୍ ର ସାଇନ୍। କୋଉଟା ହବ? Kidney, blood purification; liver, emulsification of fat globules; pancreas, maximum site of digestion; option D, stomach, initiation of protein. କୋଉଟା ହବ କରେକ୍ଟ ଆନ୍ସର କୁହ? The correct answer is, very good, pancreas ଟା maximum site of digestion ନୁହଁ। କୋଉଟା? Pancreas ଟା maximum site of digestion ନୁହଁ। Maximum site କୋଉଟା? କୋଉଠି ସବୁଠୁ ଅଧିକ digestion ହୁଏ? କୋଉଠି ହୁଏ, କିଏ କହିବ? କୋଉଠି ହୁଏ, କିଏ କହିବ? Maximum site of digestion, ପୁରା ସବୁଠୁ ଅଧିକ ଡାଇଜେସନ କୋଉ ଜାଗାରେ କରାଯାଏ, କିଏ କହିବ? Small intestine, very good. Small intestine ହଉଛି କରେକ୍ଟ ଆନ୍ସର, ଯୋଉଟା ଆମର କଣ ସବୁଠୁ ଅଧିକ ଆମାଉଣ୍ଟର ଏନଜାଇମ୍ସ, ତମର ଡାଇଜେଷ୍ଟିଭ ଏନଜାଇମ୍ସ ବାୟୋଲୋଜିରେ ପଢିଥିବ, ଯୋଉଟା କି ସ୍ମଲ ଇଣ୍ଟେଷ୍ଟାଇନରେ ତୁମର ଥାଏ। ଓକେ, ସ୍ମଲ ଇଣ୍ଟେଷ୍ଟାଇନରେ ହିଁ ତୁମର ଆସିକି ରିଲିଜ ହୁଏ, ଯାହା ଦ୍ୱାରା ତୁମର maximum digestion of protein, carbohydrate and fats ଏଇଟା ତୁମର ହୁଏ କୋଉଠି? Small intestine. Next question ଯିବା। Which protocol was the first to introduce legally binding emissions reducing targets, emission reduction targets for developed countries? Emission legally binding ହେଲା protocol was first introduced legally binding emission reduction, ମାନେ emissions, ଯୋଉ ଆମେ ଯୋଉ emissions କରୁଛେ, ବହୁତ ସାରା industrial gas release କରୁଛେ atmosphere କୁ, ତ ତାକୁ କେମିତି କମେଇବ, ସେଇଟା କିଏ ଟାର୍ଗେଟ ଦେଇଥିଲା? Paris Agreement, Kyoto Protocol, Stockholm Declaration ନା ଭିଏନା କନଭେନସନ? ଦେଖ, ଏନଭାୟରମେଣ୍ଟାଲ ସମିଟ୍ସ ଆଉ ଏନଭାୟରମେଣ୍ଟାଲ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ସ, ଦେଖ, ଏନଭାୟରମେଣ୍ଟାଲ ସମିଟ୍ସ ଆଣ୍ଡ ଅର୍ଗାନାଇଜେସନ୍ସ, ଏଇଟା ପୁରା କ୍ଲିୟରଲି ଜାଣିବାକୁ ପଡିବ। ଓକେ, ଏଇଟା ନ ଜାଣିଲେ ତମେ ଆଗକୁ ହଲି ପାରିବ ନାହିଁ ବିଏଡ ଏଣ୍ଟ୍ରାନ୍ସ। ତ ଏନଭାୟରମେଣ୍ଟାଲ ସମିଟ୍ସ ଆଣ୍ଡ ଅର୍ଗାନାଇଜେସନ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ। କୋଉଟା ହବ? ଏମିଶନ ରିଡକ୍ସନ ଟାର୍ଗେଟ କିଏ ଦେଇଥିଲା? Very good, Kyoto Protocol. Green house gases ବିଷୟରେ କହିଥିଲା ନା ନାଇଁ? ଜିଏଚଜିସ୍, ଗ୍ରୀନ ହାଉସ ଗ୍ୟାସେସ୍ ବିଷୟରେ କିଏ କହିଥିଲା? କ୍ୟୋଟୋ ପ୍ରୋଟୋକଲ କହିଥିଲା ନା? Paris Agreement climate change related କହିଥିଲା। ପ୍ୟାରିସ ଆଗ୍ରିମେଣ୍ଟ କଣ? କ୍ଲାଇମେଟ ଚେଞ୍ଜ ରିଲେଟେଡ କହିଥିଲା। ନେକ୍ସଟ, ଷ୍ଟକହୋମ ଡିକ୍ଲାରେସନ ବି ତୁମର POPs, persistent organic pollutants. Vienna Convention ବି ତୁମର ଓଜୋନ ଡିପ୍ଲିସନ ରିଲେଟେଡ ଥିଲା। ଓଜୋନ ଡିପ୍ଲିଟେଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କନଭେନସନ ଥିଲା, ଯୋଉଟାକୁ ଆମେ କଣ କହୁ? ମଣ୍ଟ୍ରିଆଲ ପ୍ରୋଟୋକଲ କୁ 1987 ର ସବୁଠୁ ଇମ୍ପୋର୍ଟାଣ୍ଟ ଓଜୋନ ରିଲେଟେଡ ଥିଲା। CFCs, କ୍ଲୋରୋଫ୍ଲୋରୋକାର୍ବନ ର ଏମିସନ୍ସ କୁ ରିଡକ୍ସନ କରିବା ପାଇଁ ଆମର କଣ ମଣ୍ଟ୍ରିଆଲ ପ୍ରୋଟୋକଲ, ଯୋଉଟା କି ଓଜୋନ ଲେୟାର ର କନଜରଭେସନ ପାଇଁ ହେଲ୍ପଫୁଲ ଥିଲା। Okay, very good. Next question ଯିବା। Question 6 କଣ କହିଛି? The concept of Agenda 21 was a major outcome of which summit? Agenda 21 ଟା କାହାର, କୋଉ ଗୋଟେ concept of Agenda 21? Agenda 21 ଟା କୋଉ ମେଜର ଏନଭାୟରମେଣ୍ଟାଲ ସମିଟ ର outcome? Paris Agreement 2015, Rio Earth Summit, that is 1992, Johannesburg Summit, ଯୋଉଟାକୁ ଆମେ ୱାର୍ଲଡ ସମିଟ କହୁଛୁ, ସେଇଟା 2002, ନା କୋପନହାଗନ ସମିଟ 2009? କୋଉଟା ହବ କରେକ୍ଟ ଆନ୍ସର କୁହ ସମସ୍ତେ ଜଲ୍ଦି, କୋଉଟା ହବ କରେକ୍ଟ ଆନ୍ସର? ଦେଖ, ଲାଇଭ ୱାଚିଂ କମିଗଲା ପିଲାମାନେ, ସେସନ କୁ ଲାଇକ୍ ବି କରୁନ ଆଉ ଲାଇଭ ୱାଚିଂ ବି କମିଗଲା, ସେୟାର ବି କରୁନ। ଏଇଭଳିଆ କ୍ରିଟିକାଲ ଟାଇମ ପିରିୟଡରେ ଯୋଉଠି ତୁମକୁ ଏଇ ଟାଇପର ସେସନ୍ସ ର ରିକ୍ୱାରମେଣ୍ଟ, ତମମାନେ ହିଁ ନିଜର ଇଣ୍ଟରେଷ୍ଟ ଶୋ କରୁନ, ମୁଁ କଣ କରିପାରିବି ଏଥିରେ? ନିଜର ଇଣ୍ଟରେଷ୍ଟ ଯେପର୍ଯ୍ୟନ୍ତ ତମେ ଶୋ କରିପାରିବନି, ଦେନ୍ କଣ କରାଯିବ କୁହ? The outcome of Agenda 21 was of Rio Earth Summit 1992, ଯୋଉଟା ଆମର ରିଓ ଡି ଜେନେରିଓ, ରିଓ ଡି ଜେନେରିଓ କୋଉଠି? ବ୍ରାଜିଲରେ ହେଇଥିଲା, ରିଓ ଡି ଜେନେରିଓରେ ହେଇଥିଲା। ଓକେ, 1992 ରେ ହେଇଥିଲା ରିଓରେ। ଦେନ୍ ସେଟା କଣ ଆମର ହେଇଥିଲା? ଏଥିରେ କଣ ହେଇଥିଲା? ଆମର ଏଜେଣ୍ଡା 21 ବିଷୟରେ କୁହାଯାଇଥିଲା, SDGs ଦିଆଯାଇଥିଲା, SDG, sustainable developmental goals, 17ଟା SDGs ଦିଆଯାଇଥିଲା, ଯୋଉଥିରେ କି ଆମର 2030 ସୁଦ୍ଧା ୟାକୁ ଫୁଲଫିଲ କରିବା ଜରୁରୀ। କଣ? 2030 ସୁଦ୍ଧା ଏଇ 17ଟା SDG, sustainable development goals କୁ ଆଚିଭ କରିବା ଜରୁରୀ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 7 କଣ କହୁଛି? କ୍ୱେଶ୍ଚିନ୍ ନମ୍ବର 7 କଣ କହୁଛି ପିଲାମାନେ? The first newspaper published in India was, କୋଉ ନ୍ୟୁଜ ପେପରଟା ଫାର୍ଷ୍ଟ ପବ୍ଲିଶ ହେଇଥିଲା ଇଣ୍ଡିଆର? First published newspaper of India is କିଏ? The Times of India, Sambad Kaumudi, Bengal Gazette ନା ଦ ହିନ୍ଦୁ? କୋଉଟା ହବ? ଇଣ୍ଡିଆର ଫାର୍ଷ୍ଟ ନ୍ୟୁଜ ପେପର ପବ୍ଲିଶ କୋଉଟା କୁହ ଜଲ୍ଦି। The first newspaper, thank you Bijani. କୁହ, the first newspaper published in India was କୋଉଟା ହବ?
Very good. The right answer is Bengal Gazette. Bengal Gazette ଟା ଆମର ଗୋଟେ ଇମ୍ପୋର୍ଟାଣ୍ଟ ଫର୍ଷ୍ଟ ନ୍ୟୁଜ ପେପର ଥିଲା। ମନେ ରଖିବ, first news paper of India କଣ ଥିଲା? Bengal Gazette. Question 8 କଣ କହିଛି ପିଲାମାନେ? Question number 8 କଣ କହିଛି? Who gave the slogan "Swaraj is my birthright and I shall have it"? Who gave the slogan "Swaraj is my birthright and I shall have it"? Option A, Mahatma Gandhi, option B, Bal Gangadhar Tilak, option C, Lala Lajpat Rai, option D, Subhash Chandra Bose. Important slogans of freedom fighters. କଣ? Important slogans of freedom fighter ସେମାନଙ୍କର ବି ଦେଖିବ। Who gave the slogan କଣ "Swaraj is my birthright and I shall have it"? କିଏ? 7 ର କଣ ହବ? Question number 8 ଏଟା। Question number 8 ର କଣ ହବ answer? Very good. The right answer is Bal Gangadhar Tilak. Bal Gangadhar Tilak କହିଥିଲେ କଣ? "Swaraj is my birthright and I shall have it." Subhash Chandra Bose କଣ କହିଥିଲେ? "Give me blood, I will give you freedom. Give me blood, I will give you freedom. Give me blood, I will give you freedom." ଦେଖ, ଏଇଠି ସବୁ important slogans of Indian freedom struggles ବିଷୟରେ କହୁଛି ପିଲାମାନେ। କିଛିଟା important slogans ଅଛି ପିଲାମାନେ। "Swaraj is my birthright and I shall have it", Bal Gangadhar Tilak. "Inqilab Zindabad", Bhagat Singh. "Give me blood and I shall give you freedom", that is Subhash Chandra Bose. "Do or die", ଏଇଟା ତୁମର ମହାତ୍ମା ଗାନ୍ଧୀ କହିଥିଲେ 1942 ର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ରେ। କୋଉଠି? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ରେ ମହାତ୍ମା ଗାନ୍ଧୀ କହିଥିଲେ କଣ କି "Do or die". "सारे जहां से अच्छा हिंदुस्तान हमारा", କିଏ କହିଥିଲେ? ମୋହମ୍ମଦ ଇକବାଲ। ଦେନ୍ "ସତ୍ୟମେବ ଜୟତେ", ମଦନ ମୋହନ ମାଲବୀୟ। ମନେ ରଖିବ, ସତ୍ୟମେବ ଜୟତେ, ଯୋଉଟା ଆମର ଲାଷ୍ଟ କୁ ନ୍ୟାସନାଲ ସ୍ଲୋଗାନ ବି ବନିଲା। କଣ? ସତ୍ୟମେବ ଜୟତେ। ନ୍ୟାସନାଲ ସ୍ଲୋଗାନ ଆମର କଣ? ସତ୍ୟମେବ ଜୟତେ। ତ ଏଇଟା ହଉଛି ଆମର ମେନ୍, ଏଇଟା ମଦନ ମୋହନ ମାଲବୀୟ ଦେଇଥିଲେ। ହେଲା, କିଛିଟା ଇମ୍ପୋର୍ଟାଣ୍ଟ ଫ୍ରିଡମ ଷ୍ଟ୍ରଗଲ୍ସ ର ସ୍ଲୋଗାନ୍ସ ତମ ସ୍କ୍ରିନରେ। Okay, target like and share minimum 300 ଦବ ପିଲାମାନେ ନିଶ୍ଚିନ୍ତ। ତୁମମାନେ ସେସନକୁ ଲାଇକ୍ କର। ଟାର୍ଗେଟ ଆଜିର ଦେଖିବା ପିଲାମାନେ, କେମିତି ତମେ ଆଚିଭ କରୁଛ। 200 ଲାଇକ୍ସ ଆଣ୍ଡ ସେୟାର 300 ପିଲାମାନେ। ଯଦି ତମମାନେ ଚାହୁଁଛ ଏଇ ଟାଇପର ସେସନ୍ସ ଆଗକୁ ଆସୁ, ଦେନ୍ ତୁମକୁ ଏଇ ଟାର୍ଗେଟକୁ ଆଚିଭ କଲେ ହିଁ ନେକ୍ସଟ ସେସନ ଆମେ ଆଣିବା। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ। Which state is known as the sugar bowl of India? Sugar bowl of India କାହାକୁ କୁହାଯାଏ? ପଞ୍ଜାବ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଅପସନ ଡି ହରିୟାଣା। କୋଉଟା ହବ କରେକ୍ଟ ଆନ୍ସର? କୋଉଟା ହବ କରେକ୍ଟ ଆନ୍ସର କୁହ। Which state is known as the sugar bowl of India? Sugar bowl of India କାହାକୁ କୁହାଯାଏ? ପଞ୍ଜାବ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ନା ହରିୟାଣା? କୋଉଟା ହବ? କ୍ୱେଶ୍ଚନ ନମ୍ବର 9 ର କଣ ହବ କରେକ୍ଟ ଆନ୍ସର କୁହ ଜଲଦି। କ୍ୱେଶ୍ଚନ ନମ୍ବର 9 ର କଣ ହବ କରେକ୍ଟ ଆନ୍ସର କୁହ। Which state is known as the sugar bowl of India? Punjab, Uttar Pradesh, Maharashtra ନା ହରିୟାଣା? Sugar bowl of India କାହାକୁ କୁହାଯାଏ? ସମସ୍ତେ କନଫ୍ୟୁଜ ହେଲେ ବି ଆଉ ସି ଭିତରେ, ବି ଆଉ ସି ଭିତରେ। ସୁଗର ବଲ୍ କାହାକୁ କୁହାଯାଏ? ଉତ୍ତରପ୍ରଦେଶ। ରାଇସ୍ ବଲ୍ କାହାକୁ କୁହାଯାଏ? ରାଇସ୍ ବଲ୍ ଅଫ ଇଣ୍ଡିଆ କାହାକୁ କୁହାଯାଏ? ରାଇସ୍ ବଲ୍ ଅଫ ଇଣ୍ଡିଆ କାହାକୁ କୁହାଯାଏ? ସୁଗର ବଲ୍ ତ ଠିକ ଅଛି, ଉତ୍ତରପ୍ରଦେଶ ହେଇଗଲା। ରାଇସ୍ ବଲ୍ ଅଫ ଇଣ୍ଡିଆ କାହାକୁ କୁହାଯାଏ? ରାଇସ୍ ବଲ୍ ଅଫ ଇଣ୍ଡିଆ କାହାକୁ କୁହାଯାଏ ପିଲାମାନେ, କିଏ କହିବ? Rice bowl of India Punjab କୁ କୁହାଯାଏ wheat bowl. Okay, very good. Next, rice bowl of India କାହାକୁ କୁହାଯାଏ? ଆନ୍ଧ୍ରପ୍ରଦେଶ। Very good. Andhra Pradesh କୁ କୁହାଯାଏ କଣ? ବହୁତ ରାଇସ୍ ହୁଏ ସେଠି। ଆନ୍ଧ୍ରପ୍ରଦେଶ କୁ କୁହାଯାଏ କଣ? Rice bowl of India. Very good. Next, ସବୁଠୁ ଅଧିକ ସୁଗାର କେନ୍ ପ୍ରଡକ୍ସନ କୋଉଠି ହୁଏ? ସୁଗାର କେନ୍ ପ୍ରଡକ୍ସନ ଆମର ମହାରାଷ୍ଟ୍ରରେ, ହରିୟାଣା ସେମିତି। Next, nicknames of Indian states. ଦେଖ, granary of India, granary of India କାହାକୁ କୁହାଯାଏ? ପଞ୍ଜାବ କୁ କୁହାଯାଏ। ମନେ ରଖିବ, ଗ୍ରେନେରୀ ଅଫ ଇଣ୍ଡିଆ ପଞ୍ଜାବ କୁ କୁହାଯାଏ। କେରଲା କୁ କୁହାଯାଏ କଣ? ଗଡ୍ସ ଓନ୍ କଣ୍ଟ୍ରି। ମନେ ରଖିବ, ଜୟପୁର ପିଙ୍କ ସିଟି, ବହୁତ ସାରା ସିଟି ଅଛି। କୋଲକାତା city of joy, Silicon Valley of India Bengaluru, Mumbai the city of dreams. କିଛିଟା ଇମ୍ପୋର୍ଟାଣ୍ଟ ନିକନେମ୍ସ ରହେ। ଆମ ଓଡ଼ିଶାରେ ବି ବହୁତ ସାରା ଡିଷ୍ଟ୍ରିକ୍ଟ ମାନଙ୍କର ନିକନେମ୍ ଅଛି, ଯେମିତି silver city Cuttack, silk city Brahmapur, okay, temple city Bhubaneswar. ବହୁତ ସାରା ଜିନିଷ ଅଛି, ତ ଦେଖିବ ନିଶ୍ଚିନ୍ତ।
Power house of Odisha, Jharsuguda. Okay, next deficiencies ରୁ ରିଲେଟେଡ କ୍ୱେଶ୍ଚିନ୍ ଆସିଛି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 10 କଣ କହୁଛି? କ୍ୱେଶ୍ଚିନ୍ ନମ୍ବର 10 କୁହ। କ୍ୱେଶ୍ଚିନ୍ ନମ୍ବର 10 କଣ କହୁଛି? Deficiency of vitamin A leads to କଣ? Option A beriberi, option B scurvy, option C night blindness ନା ଅପସନ ଡି ରିକେଟ୍ସ। କୋଉଟା ହବ କରେକ୍ଟ ଆନ୍ସର କୁହ? Film City, Mumbai. Okay. Deficiencies of vitamin A leads to beriberi, scurvy, night blindness ନା rickets. କୋଉଟା ହବ କରେକ୍ଟ ଆନ୍ସର? ଆରେ ଏମିତି ସି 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 କୁହନି। ଫାର୍ଷ୍ଟ ରୁ କହୁଛି ପିଲାମାନେ, ଫର୍ମାଟ ଅଫ ଆନ୍ସରିଂ ଟା କରିବାକୁ ଚେଷ୍ଟା କର। ତୁରତୁର ହେଇକି ଆନ୍ସର କରନି। ଫର୍ମାଟ ଅଫ ଆନ୍ସରିଂ ଟା ଚେଷ୍ଟା କର ମେଣ୍ଟେନ ରଖିବା ପାଇଁ। କଣ କ୍ୱେଶ୍ଚିନ୍ ନମ୍ବର ତା ସହିତ ଅପସନ, କ୍ୱେଶ୍ଚିନ୍ ନମ୍ବର ତା ସହିତ ଅପସନ ଦିଅ। Deficiency of vitamin A leads to beriberi, scurvy, night blindness ନା rickets. କୋଉଟା ହବ କରେକ୍ଟ ଆନ୍ସର କୁହ? କୋଉଟା ହବ correct answer? Very good, the right answer is night blindness. Beriberi ଟା ଆମର କାହାର ଭିଟାମିନ ର ଡେଫିସିଏନ୍ସି ଯୋଗୁ ହୁଏ? ସ୍କର୍ଭି ଟା ଆମର ଭିଟାମିନ ସି, ରିକେଟ୍ସ ଟା ଆମର ଭିଟାମିନ ଡି। ବେରି ବେରି ଟା କାହାର ଡେଫିସିଏନ୍ସି ଯୋଗୁ ହୁଏ? କିଏ କହିବ? କିଏ କହିବ? ସମସ୍ତେ କୁହ। ଭିଟାମିନ ଏ ହଉଛି ଆମର ନାଇଟ୍ ବ୍ଲାଇଣ୍ଡନେସ୍ ଡେଫିସିଏନ୍ସି ଯୋଗୁ ହୁଏ। ଦେନ୍ ବେରି ବେରି ଟା କୋଉ ଭିଟାମିନ ର ଡେଫିସିଏନ୍ସି ଯୋଗୁ? Very good, vitamin B1. Vitamin B1 ହଉଛି correct answer. Very good, vitamin B1, very good. So ପିଲାମାନେ, ନିଶ୍ଚିନ୍ତ ଏଇ ଟାଇପର କଣ୍ଟେଣ୍ଟ ଯୋଉଟା କି ଏକ୍ସାମ ରେଲିଭାଣ୍ଟ କଣ୍ଟେଣ୍ଟ, ମନେ ରଖିବ, ଆମେ ସଦାବେଳେ ସାଇ ଷ୍ଟଡି କ୍ଲାସେସ ରେ ଆଣିବାକୁ ଚେଷ୍ଟା କରୁ କଣ ଏକ୍ସାମ ରେଲିଭାଣ୍ଟ କଣ୍ଟେଣ୍ଟ, ଯୋଉ କଣ୍ଟେଣ୍ଟଟା ତୁମର ଏକ୍ଜାକ୍ଟଲି ବିଏଡ ଏଣ୍ଟ୍ରାନ୍ସ ରେ ଆସିବ, ଏକ୍ସାମ ରେଲିଭାଣ୍ଟ କଣ୍ଟେଣ୍ଟ ମୁଁ ତମ ପାଇଁ ଆଣିବାକୁ ଚେଷ୍ଟା କରେ। ଯେହେତୁ ମୁଁ ନିଜେ ବିଏଡ ଏଣ୍ଟ୍ରାନ୍ସ କ୍ରାକ୍ କରିଛି, ତ ମୁଁ ଜାଣିଛି ଯେ କୋଉ ଟାଇପର କ୍ୱେଶ୍ଚିନ୍ ପଡୁଛି। ଓକେ, ତ ଏକ୍ସାମ ରେଲିଭାଣ୍ଟ କଣ୍ଟେଣ୍ଟ କୁ କେବେ ବି ତମମାନେ ଅଣ୍ଡର ଏଷ୍ଟିମେଟ କରିବନି ପିଲାମାନେ। ସେସନ କୁ ନିଶ୍ଚିନ୍ତ ଲାଇକ୍ କରିବ। ଲାଇକ୍ ର ଟାର୍ଗେଟ ତମମାନେ ଜାଣିଛ, ଆଜିର ସେସନ ରେ 200 ଆଉ ସେୟାର ର ଟାର୍ଗେଟ ହଉଛି 300। ଯଦି ଏଇ ଟାର୍ଗେଟ କୁ ତମେ ଫୁଲଫିଲ କଲ, ଦେନ୍ ଆମେ ନେକ୍ସଟ ସେସନ କୁ ପୁଣି ଆଣିବା। ଆଉ ଏମିତି ଦମଦାର କଣ୍ଟେଣ୍ଟ ତମର ଟିଚିଂ ଆପ୍ଟିଟ୍ୟୁଡ ପାଇଁ ବି ଏବେ ଆସିବାକୁ ଯାଉଛି। ଏଇ ଯୋଉ ଲାଷ୍ଟ 20 ଡେଜ ରହିଲା ପିଲାମାନେ, ଏ ଲାଷ୍ଟ 20 ଡେଜ ରେ ସାଇ ଷ୍ଟଡି କ୍ଲାସେସ୍ ଦ୍ୱାରା ବହୁତ ସାରା ଜିନିଷ ପ୍ରୋଭାଇଡ କରାଯିବ, ଯୋଉଟା ତମକୁ ବହୁତ ହେଲ୍ପଫୁଲ ହବ ତମର ବିଏଡ ଏଣ୍ଟ୍ରାନ୍ସ କୁ କ୍ରାକ୍ କରିବା ପାଇଁ। ତ ନିଶ୍ଚିନ୍ତ ନିଜର ସପୋର୍ଟ ଜଣାଅ, ଆଜିର ଏଇ ଟାର୍ଗେଟ କୁ ଫୁଲଫିଲ କର ପିଲାମାନେ, ଆଉ ଏଇ ଟାଇପ ର କଣ୍ଟେଣ୍ଟ ପାଅ ଆଗକୁ। ନେକ୍ସଟ କ୍ୱେଶ୍ଚିନ୍ 11 କଣ କହୁଛି ପିଲାମାନେ? The Red Data Book which lists the endangered species is published by କି? Red Data Book ଟା କିଏ ପବ୍ଲିଶ କରେ? WWF, IUCN, Greenpeace Association ବା UNEP। କୋଉ ଅର୍ଗାନାଇଜେସନ ଟା ଆମର ରେଡ୍ ଡାଟା ବୁକ୍ କୁ ପବ୍ଲିଶ କରେ? କିଏ କହିବ? କୋଉ ଅର୍ଗାନାଇଜେସନ ଟା ଆମର ରେଡ୍ ଡାଟା ବୁକ୍ କୁ ପବ୍ଲିଶ କରେ? କ୍ୱେଶ୍ଚିନ୍ ନମ୍ବର 11 ର ରାଇଟ୍ ଆନ୍ସର କଣ ହବ? Very good. The right answer is option B, that is IUCN. ମତେ କିଏ କିଏ କହିବା ୟାର ସବୁ ହେଡକ୍ୱାର୍ଟର ଟିକେ କହିବ କହିଲ? ୱାର୍ଲଡ WWF ର ଫୁଲ ଫର୍ମ IUCN, IUCN ର ହେଡକ୍ୱାର୍ଟର କୋଉଠି, UNEP ର ହେଡକ୍ୱାର୍ଟର କୋଉଠି? ଏତିକି। UNEP ର ତ ଏବେ ଡିସ୍କସନ କଲେ, ନାଇରୋବି କେନିଆ। ନାଇରୋବି କେନିଆରେ ଆମର UNEP ର ହେଡକ୍ୱାର୍ଟର। ସେମିତି IUCN ର ହେଡକ୍ୱାର୍ଟର କୋଉଠି? IUCN ର ହେଡକ୍ୱାର୍ଟର କୋଉଠି? IUCN ର ହେଡକ୍ୱାର୍ଟର କୋଉଠି ଆଉ WWF ର ହେଡକ୍ୱାର୍ଟର କୋଉଠି? କୁହ ଜଲ୍ଦି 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 କୁହ। Geneva, very good. IUCN ର ହେଡକ୍ୱାର୍ଟର ହଉଛି ଜେନେଭା। ଆଚ୍ଛା, ଆଉ WWF ର? IUCN ର ହେଡକ୍ୱାର୍ଟର ହଉଛି ଗ୍ଲାଣ୍ଡ। ଦିଟା ଯାକ ଗ୍ଲାଣ୍ଡ ହବ ଗାଣ୍ଡୁ, ଦିଟା ଯାକ ହଉଛି ଗ୍ଲାଣ୍ଡ, ଗ୍ଲାଣ୍ଡ ସୁଇଜରଲ୍ୟାଣ୍ଡ। ଗୁଡ। IUCN ଆଉ ୟାର ଦି ଜଣଙ୍କର ହେଡକ୍ୱାର୍ଟର କୋଉଠି? ଗ୍ଲାଣ୍ଡ ସୁଇଜରଲ୍ୟାଣ୍ଡ। ଗ୍ଲାଣ୍ଡ ସୁଇଜରଲ୍ୟାଣ୍ଡ ତୁମର କଣ ଦିଟା ଯାକଙ୍କର ହେଡକ୍ୱାର୍ଟର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 12 କଣ କହୁଛି? କ୍ୱେଶ୍ଚିନ୍ ନମ୍ବର 12 କଣ କହୁଛି ପିଲାମାନେ? Which gas is primarily responsible for the greenhouse effect? କୋଉ ଗ୍ୟାସ ଟା ଆମର primarily responsible for the greenhouse effect? Oxygen, nitrogen, carbon dioxide ନା argon? କୋଉଟା ହବ correct answer? Which gas is primarily responsible for greenhouse effect? Greenhouse effect ପାଇଁ କୋଉଟା responsible? Oxygen, nitrogen, carbon dioxide ନା argon?
କୁହ। Very good. The right answer is option C, that is carbon dioxide. Very good. Which gas is primarily responsible for greenhouse effect? That is carbon dioxide. Very good. Next, which organization manages the Man and Biosphere Program? UNEP, UNESCO, IUCN ନା FNO? କୋଉଟା ହବ correct answer କୁହ? Which organization manages the Man and Biosphere Program? Man and Biosphere Program କୁ କିଏ ଇଏ କରୁଛି କୁହ ଜଲ୍ଦି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମତେ ଏଇଟା ଲାଗୁଛି କାହିଁ ଏଇଟା ବିଏଡ୍ ଏଣ୍ଟ୍ରାନ୍ସ 2026 ରେ ଏଇ କ୍ୱେଶ୍ଚିନ୍ ଟା ପଚାରିଦବ କି ମ୍ୟାନ୍ ଆଣ୍ଡ ବାୟୋସ୍ଫିୟର ପ୍ରୋଗ୍ରାମ ଟା କିଏ ଲଞ୍ଚ କରେ? That is option B is your correct answer, that is UNESCO. UNESCO ର ହେଡକ୍ୱାର୍ଟର କୋଉଠି? ପ୍ୟାରିସ, ଫ୍ରାନ୍ସ ରେ। ନେକ୍ସଟ, UNEP ର ହେଡକ୍ୱାର୍ଟର ଜାଣିଲେ, IUCN ଜାଣିଲେ, FNO ର ହେଡକ୍ୱାର୍ଟର କୋଉଠି? FNO ର ହେଡକ୍ୱାର୍ଟର କୋଉଠି? ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ, ୟାର ହେଡକ୍ୱାର୍ଟର କୋଉଠି? କିଏ କହିବ? ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ୟାର ହେଡକ୍ୱାର୍ଟର କୋଉଠି? କିଏ କହିବ? ଫୁଡ ଆଣ୍ଡ ଏଗ୍ରିକଲଚର ହେଡକ୍ୱାର୍ଟର ୟାର ଇଏ କାଇଁ ହେଡକ୍ୱାର୍ଟର କୋଉଠି? ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ର ହେଡକ୍ୱାର୍ଟର କୋଉଠି? ରୋମ। କୋଉଠି? ରୋମ, ଇଟାଲୀରେ। Very good. Next question 13 କଣ କହିଲା? Which mineral deficiency is primarily responsible for the development of goiter? Goiter ର ଡେଭଲପମେଣ୍ଟ ଯୋଉଟା ବେକ ପାଖରେ ହୁଏ, ବେକ ପାଖରେ ଯୋଉ ଫୁଲିଯାଏ ବେକଟା, ତ କହୁଛି ଗଏଟର ର ଡେଭଲପମେଣ୍ଟ ପାଇଁ କୋଉ ଭିଟାମିନ ର ଡେଫିସିଏନ୍ସି ଟା ଇମ୍ପୋର୍ଟାଣ୍ଟ? ଆଇରନ୍, ଆୟୋଡିନ, କ୍ୟାଲସିୟମ ନା ଜିଙ୍କ? କୋଉଟା ହବ କରେକ୍ଟ ଆନ୍ସର? କ୍ୱେଶ୍ଚିନ୍ ନମ୍ବର 14 ର, କ୍ୱେଶ୍ଚିନ୍ ନମ୍ବର 14 ର କୋଉଟା ହବ କରେକ୍ଟ ଆନ୍ସର କୁହ। 14 ର, which mineral deficiency is primarily responsible for the development of goiter? Iron, iodine, calcium ନା zinc? କୋଉଟା ହବ କରେକ୍ଟ ଆନ୍ସର ଜଲ୍ଦି କୁହ, କୋଉଟା ହବ? The right answer is option B, that is iodine. ଯୋଉମାନେ ସମସ୍ତେ ଆୟୋଡିନ ର ଡେଫିସିଏନ୍ସି କହିଛ, they are correct. ଯୋଉମାନେ ଆଇରନ ର ଡେଫିସିଏନ୍ସି କହିଛ, ସେଇଟା ଆମର କଣ? ଆଇରନ ଡେଫିସିଏନ୍ସି, ହେମୋଗ୍ଲୋବିନ, ଏଗୁଡ଼ା ସବୁ ଡେଫିସିଏନ୍ସି କାହାର ହେଲେ ଆନିମିଆ ହେଇଯିବ। କଣ ହେଇଯିବ? ଆନିମିଆ ହେଇଯିବ ଆଇରନ ଡେଫିସିଏନ୍ସି ହେଲେ। ସେମିତି ଗଏଟରଟା ଆମର କଣ? ଥାଇରକ୍ସିନ ବା ଥାଇରଏଡ ହରମୋନ କୁ, ଯୋଉଟା କି ଆମର ଆୟୋଡିନ କୁ ଖାଇଲେ ଏଟା। କ୍ୟାଲସିୟମ ଡେଫିସିଏନ୍ସି ହେଲେ ଆମର ବୋନ ରିକେଟ୍ସ ହବ। କଣ ହବ? ରିକେଟ୍ସ ହବ, ବୋନ ରେ ଅଷ୍ଟିଓପୋରୋସିସ୍ ହବ, ହଁ, ଏଗୁଡ଼ା ସବୁ ହବ। ନେକ୍ସଟ, ଜିଙ୍କ ଡେଫିସିଏନ୍ସି ହେଲେ ଆମର କଣ? ଜିଙ୍କ ଡେଫିସିଏନ୍ସି ହେଲେ ଆମର ଭିଟାମିନ ଆବଜର୍ପସନ ଟା କମିଯିବ। କଣ ହେଇଯିବ? ଭିଟାମିନ ଆବଜର୍ପସନ ଟା କମିଯିବ। ଓକେ, ଭିଟାମିନ ଆବଜର୍ପସନ ଟା କମିଯିବ। ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ 15 କଣ କହିଛି? Who was the first non-Congress Prime Minister of India? Option A Morarji Desai, option B Atal Bihari Vajpayee, option C VP Singh, option D Charan Singh. କୋଉଟା ହବ correct answer? Who was the first non-Congress Prime Minister of India? କୁହ। କୋଉଟା ହବ correct answer? Very good. The right answer is option A, that is Morarji Desai. ଯୋଉମାନେ କହୁଛ Morarji Desai, they are correct. 15 ର A ହଉଛି correct answer. Morarji Desai ହଉଛନ୍ତି first non Congress Prime Minister of our India. କଣ? Non Congress Prime Minister of our India. Question 16. The Panchsheel Agreement treaty was signed between India and China during the tenure of?
Panchsheel Agreement କେବେ? Option A Lal Bahadur Shastri, option B Jawaharlal Nehru, option C Indira Gandhi and option D Rajiv Gandhi. କାହା ଟାଇମରେ ଆମର ପଞ୍ଚଶୀଲ ଟ୍ରିଟିଟା କଣ ସାଇନ୍ କରାଯାଇଥିଲା ବିଟୱିନ୍ ଇଣ୍ଡିଆ ଆଣ୍ଡ ଚାଇନା? କାହା କୋଉ ପ୍ରାଇମ ମିନିଷ୍ଟରଙ୍କ ଟେନ୍ୟୁରରେ ହେଲା କୁହ? ଲାଲ ବାହାଦୁର ଶାସ୍ତ୍ରୀ କି, ଜବାହରଲାଲ ନେହେରୁ କି, ଇନ୍ଦିରା ଗାନ୍ଧୀ କି ନା ରାଜୀବ ଗାନ୍ଧୀ? କିଏ ହବ କରେକ୍ଟ ଆନ୍ସର? କୋଉଟା ହବ କରେକ୍ଟ ଆନ୍ସର କୁହ? Panchsheel Treaty was signed in between India and China during the tenure of? Question 16 ର right answer କଣ? Very good, Jawaharlal Nehru ହଉଛି କରେକ୍ଟ ଆନ୍ସର। ମନେ ରଖିବ, ପଞ୍ଚଶୀଲ ଟ୍ରିଟି ତୁମର ପଞ୍ଚଶୀଲ ଟ୍ରିଟି। ନେକ୍ସଟ, ପଞ୍ଚଶୀଲ ଟ୍ରିଟି ହେଇଗଲା। Indus Water Treaty, Indus Water Treaty, ଏଗୁଡ଼ା ସବୁ। Okay, Line of Control Treaty, ଏଗୁଡ଼ା ସବୁ ଯାକ ତୁମର କାହା ଅଣ୍ଡରରେ ହେଇଥିଲା? ଜବାହରଲାଲ ନେହେରୁଙ୍କ ଅଣ୍ଡରରେ ହେଇଥିଲା। କଣ ଏଗୁଡ଼ା? ସେମିତି ସିମଲା ଏଗ୍ରିମେଣ୍ଟ, ଏଇଟା ପଞ୍ଚଶୀଲ ଟ୍ରିଟି ମନେ ରଖିଥିବ। ଯୋଉ ପଞ୍ଚଶୀଲ ଟ୍ରିଟିଟା ହେଇଥିଲା ଇଣ୍ଡିଆ ଚାଇନା ଭିତରେ, ସେଇଟା ଭାଙ୍ଗିଲା। ଆଉ ଭାଙ୍ଗିଲା ପରେ ଆମର 1962 ର ୱାରଟା ହେଲା, ଇଣ୍ଡୋ ସିନୋ ଇଣ୍ଡିଆ ୱାର ହେଲା। ତ Panchsheel Treaty, Indus Water Treaty, Line of Control, ଏଗୁଡ଼ା ସବୁ ଯାକ ଟ୍ରିଟି ଆମର କହିବେ ଜବାହରଲାଲ ନେହେରୁଙ୍କ ଅଣ୍ଡରରେ ହେଇଥିଲା। ସେମିତି ଇନ୍ଦିରା ଗାନ୍ଧୀଙ୍କ ଅଣ୍ଡରରେ କଣ କଣ ହେଇଥିଲା? ସିମଲା ଏଗ୍ରିମେଣ୍ଟ ହେଇଥିଲା। କଣ ହେଇଥିଲା? ସିମଲା ଏଗ୍ରିମେଣ୍ଟ ହେଇଥିଲା। ସିମଲା ଏଗ୍ରିମେଣ୍ଟ ଦ୍ଵାରା କଣ କରାଯାଇଥିଲା? ଯୋଉ ବାଂଲାଦେଶରେ ଆମର 92,000 ଆମର ପ୍ରିଜନର ଅଫ ୱାର, ଯୋଉମାନେ ବାଂଲାଦେଶର ପାକିସ୍ତାନର ଯୋଉ ସୈନିକ ଥିଲେ, ତାଙ୍କୁ ରିଲିଜ କରାଯାଇଥିଲା ସିମଲା ଏଗ୍ରିମେଣ୍ଟ ଦ୍ଵାରା। କାହା କାହା ଭିତରେ ହେଇଥିଲା? ଇନ୍ଦିରା ଗାନ୍ଧୀ ଆଣ୍ଡ ଜୁଲଫିକାର ଅଲି ଭୁଟ୍ଟୋ। କାହା କାହା ଭିତରେ? ଜୁଲଫିକାର ଅଲି ଭୁଟ୍ଟୋ ଆଉ ଇନ୍ଦିରା ଗାନ୍ଧୀଙ୍କ ଭିତରେ ହେଲା। ଇମ୍ପୋର୍ଟାଣ୍ଟ ସବୁ ଯାକ ଟ୍ରିଟିଜ ଗୁଡା ମନେ ରଖିବ, ହିଷ୍ଟ୍ରିର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ଏଟା ପ୍ଲେ କରେ। ସେମିତି ମୁଁ ଯଦି ତମକୁ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ସ ପିଲାମାନେ ପଚାରିବି, ଦେନ୍ ମତେ କୁହ, ଇଣ୍ଡିଆ ଚାଇନାର ଯୋଉ ବର୍ଡରକୁ ଆମେ, ଇଣ୍ଡିଆ ଚାଇନା ବର୍ଡର ଅଛି ଯୋଉଟା ଅରୁଣାଚଳ ପ୍ରଦେଶ ପାଖାପାଖି ଅଛି, ତାକୁ ଆମେ ଏବେ କୋଉ ଲାଇନ ବୋଲି କହୁ? କିଛିଟା ଲାଇନ ଅଛି ଯୋଉ ଲାଇନ ଦ୍ଵାରା ଆମେ ଇଣ୍ଡିଆ ଆଉ ଚାଇନାକୁ ସେପାରେଟ କରୁ। ଯଦି ମୁଁ ପଚାରିବି ଅରୁଣାଚଳ ପ୍ରଦେଶ ପାଖାପାଖି ତୁମର ଯୋଉ ଲାଇନଟା ଅଛି, ସେଇ ଲାଇନର ନାଁଟା କଣ? କିଏ କହିବ? କିଏ କହିବ? ଅରୁଣାଚଳ ପ୍ରଦେଶ ପାଖାପାଖି ଯୋଉ ଇଣ୍ଡିଆ ଚାଇନା ବର୍ଡର ଲାଇନଟା ଅଛି, ସେଇଟାର ନାଁଟା କଣ? କିଏ କହିବ? ମ୍ୟାକମୋହନ ଲାଇନ, ଭେରି ଗୁଡ। ଯୋଉମାନେ ମ୍ୟାକମୋହନ ଲାଇନ କହୁଛନ୍ତି, they are correct. McMahon Line ହଉଛି ଆମର India China border in Arunachal Pradesh. ଯଦି ମୁଁ କହିବି ଇଣ୍ଡିଆ ଚାଇନାର ହିଁ ବର୍ଡର କିନ୍ତୁ ଲେ ଲଦାଖ ପାଖରେ, ଇଣ୍ଡିଆ ଚାଇନାର ବର୍ଡର କିନ୍ତୁ ଲେ ଲଦାଖ ପାଖରେ, ତାହେଲେ ସେଇଟା କଣ ହେଇଯିବ? LAC, Line of Actual Control. Very good. ସେମିତି India Pakistan border, India Pakistan border ଯଦି ମୁଁ କହିବି, ଗୋଟେ ହଉଛି ରାଡକ୍ଲିଫ ଲାଇନ, ଆଉ ଯୋଉଟା ଜାମ୍ମୁ କାଶ୍ମୀରରେ ଅଛି ସେଇଟା ଆମର କଣ? POK ବା ଯୋଉଟା ଆମେ କହୁଛେ କଣ LOC, line of control, ସେଇଟା ହଉଛି LAC। India China ଯୋଉଟା କି ଲଦାଖ ପାଖରେ ଅଛି, ସେଇଟା ହଉଛି LAC, Line of Actual Control. India ପାକିସ୍ତାନର ବର୍ଡର ଟାକୁ ଯୋଉ ରାଜସ୍ଥାନ ଗୁଜରାଟର ବର୍ଡର ରାଡକ୍ଲିଫ ଲାଇନ କହୁ। ଆଉ ଯେତେବେଳେ ସେଇଟା କୋଉଠି କି କାଶ୍ମୀରରେ ପଳେଇ ଆସେ, ଯେତେବେଳେ ଯୋଉଥିପାଇଁ ୱାର ହେଇଥିଲା, POK, Pakistan ଅକୁପାଇଡ କାଶ୍ମୀର, ଏଇଟା ହଉଛି ଆମର କଣ LOC ହେଲା, ଲାଇନ ଅଫ କଣ୍ଟ୍ରୋଲ। ବହୁତ ସାରା ଟର୍ମିନୋଲୋଜିସ୍ ଅଛି ପିଲାମାନେ, ସବୁ ଯାକକୁ ୱେଲ୍ ଅଲ୍ ରାଉଣ୍ଡେଡ ତମେ ପ୍ରାକ୍ଟିସ କରିକି ଯାଅ। ଯଦି ତମେ ଚାହୁଁଛ ଏଇ ଟାଇପର ଗୋଟେ କ୍ୱେଶ୍ଚିନ୍ ରୁ ଯେମିତି ଚାରିଟା କ୍ୱେଶ୍ଚିନ୍ସ ବନୁଛି, ଏଇ ଟାଇପର କଣ୍ଟେଣ୍ଟ ଯଦି ତମେ ଚାହୁଁଛ, ଦେନ୍ ନିଶ୍ଚିନ୍ତ ତୁମମାନେ ଆଜିର ଏଇ ଯୋଉ ଟାର୍ଗେଟ କୁ ଅଛି, ଯୋଉଟା କି ଲାଇକ୍ ର ଟାର୍ଗେଟ ଆଉ ସେୟାର ର ଟାର୍ଗେଟ, ନିଶ୍ଚିନ୍ତ ତାକୁ ଫୁଲଫିଲ କର। ଚାହୁଁଛ ଯଦି ଏଇ ଟାଇପ ର କଣ୍ଟେଣ୍ଟ, ହାଇ କ୍ୱାଲିଟି କଣ୍ଟେଣ୍ଟ ତମକୁ ମିଳୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 17 କୁ ଯିବା। Excessive bleeding of wound can be a sign of deficiency of which vitamin? କୋଉ ଭିଟାମିନ ର ଡେଫିସିଏନ୍ସି ଦ୍ୱାରା ବ୍ଲିଡିଂ ଟା ଷ୍ଟପ୍ ହୁଏନି? Deficiency in bleeding, excessive bleeding, vitamin A, vitamin B, E, vitamin K ନା ଭିଟାମିନ D? କୋଉଟା ହବ କରେକ୍ଟ ଆନ୍ସର? ମନେ ରଖିବା, ଆମେ ଯେତେବେଳେ ଏଇଟା ପଢୁଛେ, ଏଇଥିରେ ସବୁ ଯାକ ଆମର କଣ ଫ୍ୟାଟ ସଲ୍ୟୁବଲ ଭିଟାମିନ। କଣ ଏମାନେ ସମସ୍ତେ ଫ୍ୟାଟ ସଲ୍ୟୁବଲ ଭିଟାମିନ ଅଛନ୍ତି। କିଡା ମନେ ରଖିବା, ଫ୍ୟାଟ ସଲ୍ୟୁବଲ ଭିଟାମିନ କେମିତି? କିଡା, କିଡା ଦ୍ୱାରା ମନେ ରଖିବା ହେଲା। ଏମାନେ ସମସ୍ତେ ଫ୍ୟାଟ ସଲ୍ୟୁବଲ ଭିଟାମିନ, ବଟ୍ ଏଠି କ୍ୱେଶ୍ଚନ ପଚାରିଛି କି deficiency of which vitamin causes excessive bleeding. Bleeding କଥା ପଚାରିଛି, ବହି ଚାଲିଥିବ। କଣ ଭିଟାମିନ କେ ନାଁଟା କଣ କହିବ? ନାଁଟା କଣ କହିବ ପିଲାମାନେ? ଭିଟାମିନ କେ ର ନାଁଟା କଣ କହିବ? କିଏ କହିବ? ସାଇଣ୍ଟିଫିକ ନେମ୍ କଣ ଭିଟାମିନ କେ ର? ଏମାନେ ସମସ୍ତଙ୍କର ସାଇଣ୍ଟିଫିକ ନେମ୍ ତମମାନେ କମେଣ୍ଟ ସେକ୍ସନରେ ଜଣେଇବ। ଯୋଉମାନେ ବି ପରେ ଏଇ ସେସନକୁ ଦେଖୁଛ, ଲାଇଭ ଯୋଉମାନେ ଦେଖିପାରୁନ, ସେମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ତୁମର ଫିଡବ୍ୟାକ ଜଣେଇବ। ତା ସହିତ ଏଇ କ୍ୱେଶ୍ଚିନ ର ଯୋଉ ଚାରିଟା ଅଛି, ଭିଟାମିନ ଏ ର ଅଫିସିଆଲ ନେମ୍ ରେଟିନଲ, ଭିଟାମିନ ଇ ତାର କଣ ଅଛି ସାଇଣ୍ଟିଫିକ ନେମ୍, ଭିଟାମିନ କେ ତାର scientific name and vitamin D ତାର ସାଇଣ୍ଟିଫିକ ନେମ୍। ଓକେ, ନେକ୍ସଟ ଦେଖିବା ଫାଇଲୋକ୍ୱିନିନ୍। Very good. Question 18 ଦେଖିବା। ଏଜୁକେଶନାଲ ଆୱେରନେସ ରିଲେଟେଡ କ୍ୱେଶ୍ଚନ ଆସିଯାଇଛି। What is the main objective of Swayam Prabha? ଦେଖ, ତମ ଜେନେରାଲ ଆୱେରନେସ ର ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ସନ ରହୁଛି ଏଜୁକେଶନାଲ ଆୱେରନେସ ଅଲସୋ। ତ ଏଜୁକେଶନାଲ ଆୱେରନେସ ରୁ ହିଁ ବହୁତ ସାରା କ୍ୱେଶ୍ଚନ ଆଣିଛି। କୁହ, ସ୍ୱୟଂ ପ୍ରଭାର ମେନ୍ ଅବଜେକ୍ଟିଭ କଣ? Providing free tablets to the students, option B, telecasting high quality educational programs, option C, training for teachers in rural areas, option D, scholarship scheme for girls. ସ୍ୱୟଂ ପ୍ରଭାର ମାନେ କଣ? ସ୍ୱୟଂ ପ୍ରଭାଟା ର କଣ ମେନ୍ ଅବଜେକ୍ଟିଭ କଣ ଥିଲା? ସ୍ୱୟଂ ପ୍ରଭା mission. Very good. The right answer is option B, that is telecasting high quality educational programs. Next question 19 ଯିବା। Question 19 ଯିବା। Which projects aims to digitize Indian school through high speed internet? High speed internet ଦ୍ୱାରା which program project aims to digitize Indian schools through high speed internet? Option A, BharatNet, option B, PM e Vidya, option C, Digital India ନା option D, Shagun. କୋଉଟା ହବ correct answer? Which projects aim to digitize Indian school through high speed internet? ବହୁତ ହି important educational awareness ର question. କୁହ, high speed internet ଦ୍ୱାରା ଆମେ ସବୁ ସ୍କୁଲ୍ସ ମାନଙ୍କୁ ଚାହୁଁଛେ ସ୍କୁଲ୍ସ ଗୁଡାକୁ ହାଇ ସ୍ପିଡ ଇଣ୍ଟରନେଟ ମିଳୁ, ଯୋ ଦ୍ୱାରା ଟେକ୍ନିକାଲ ଏଜୁକେସନ ପ୍ରମୋଟ ହେଇପାରିବ। ତ କୋଉ ସେ ପ୍ରୋଜେକ୍ଟର ନାଁ କଣ? ଭାରତ ନେଟ, PM e Vidya, Digital India ନା ଶଗୁନ? କୋଉଟା ହବ କରେକ୍ଟ ଆନ୍ସର କୁହ ସମସ୍ତେ। 19 ର କଣ ହବ correct answer? Very good, PM e Vidya. ମନେ ରଖ, ଏଇ ସବୁ କି କି କ୍ୱେଶ୍ଚିନ୍ ଇନିସିଏଟିଭ କୁ ନେଇକି ଏଜୁକେଶନାଲ ଆୱେରନେସ ମନେ ରଖିବ। ଏଜୁକେଶନାଲ ଆୱେରନେସ ଆଉ ସେମିତି ଆସୁନି, ନ୍ୟୁ ନ୍ୟୁ ସ୍କିମ୍ସ ଉପରେ କ୍ୱେଶ୍ଚିନ୍ସ ଆସୁଛି। ହାଇ ସ୍ପିଡ ଇଣ୍ଟରନେଟ କଥା କହିଲା ତ କଣ ଏଟା PM ଇ ବିଦ୍ୟା କଥା କହୁଛି। କଣ? PM e Vidya. Question 20, question 20 ପିଲାମାନେ ଯିବା ଆମେ। କ୍ୱେଶ୍ଚିନ୍ 20 କଣ କହିଲା? Which portal was specifically launched for digital training of school teachers in India? Swayam, Diksha, Nipun ନା ପ୍ରଜ୍ଞାତ? କୋଉଟା ହବ correct answer? Which portal was specifically launched for the digital training of school teachers in India? କୁହ ସମସ୍ତେ। ଆଜିର ଏଇ ଲାଇକ୍ ଟାର୍ଗେଟ କୁ ନିଶ୍ଚିନ୍ତ ତୁମମାନେ ଫୁଲଫିଲ କର ପିଲାମାନେ, ଯୋଉଟା କି 200 ଲାଇକ୍, ସେୟାର ବି ତମମାନେ ସମସ୍ତେ କର। 300 ସେୟାର୍ସ ଆମେ ଟାର୍ଗେଟ ରଖିଛେ ଆଜି ପିଲାମାନେ। ତ ଏଇ ଟାଇପର content, educational awareness, mix question ଆଜି ରହିଛି। ତ ତମକୁ ସବୁ ପ୍ରକାର କ୍ୱେଶ୍ଚନ୍ସ ର ଫ୍ଲେଭର ମିଳିବ, ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡା ବି ତମେ ଜାଣିପାରିବ, ଯୋଉଟା କି ତମର ବିଏଡ ଏଣ୍ଟ୍ରାନ୍ସ ରେ ପଡିବ। ତ ତା ରିଲେଟେଡ ଯେତେ ବି ସବୁ ଇନଫର୍ମେସନ ମୁଁ ଅଛି, ମୁଁ ତମକୁ ଜଣେଇବି। ତ ନିଶ୍ଚିନ୍ତ ସେସନକୁ ନିଜର ଭଲ ପାଇବାଟା ଦିଅ, ଲାଇକ୍ କର, ସେୟାର କର। ଓକେ, କଣ ହଉଛି? Which portal was specifically launched for digital training of school teachers in India? The right answer is option B, that is ନାଇଁ Nipun Bharat. Diksha, digital infrastructure for knowledge sharing, digital infrastructure for knowledge sharing. ଏଇଟା ହଉଛି ଆମର କଣ ଦୀକ୍ଷାର ମାନେ, କଣ ଦୀକ୍ଷାର ମାନେ। Okay, digital infrastructure for knowledge sharing, ଏଇଟା ହଉଛି ଦୀକ୍ଷା ପ୍ଲାଟଫର୍ମର ରୋଲ। ତ ଏଇଥିରେ ତୁମର ବେସିକାଲି ପିଲାମାନେ ଡିଜିଟାଲ ଟ୍ରେନିଂ ଦିଆଯିବ କାହାକୁ? ଟିଚର୍ସ ମାନଙ୍କୁ। ଟିଚର୍ସ ମାନଙ୍କୁ ଡିଜିଟାଲ ଟ୍ରେନିଂ ଦିଆଯିବ। ତା ସହିତ TLM store କରିବାର ଗୋଟେ important, TLM, teaching learning material store କରିବାର ଗୋଟେ ଇମ୍ପୋର୍ଟାଣ୍ଟ ୱେରହାଉସ ରହିବ ଆମର ଦୀକ୍ଷା ପ୍ଲାଟଫର୍ମ। ତା ସହିତ ମାନେ ଫିଡବ୍ୟାକ୍ସ, ଇଏ ସେ ଏଇ ସବୁ ଟିଚର୍ସ ମାନଙ୍କ ରେଟିଂସ, ଫିଡବ୍ୟାକ୍ସ, ଏ ସବୁ ଜିନିଷ ତୁମର ଦୀକ୍ଷା ପ୍ଲାଟଫର୍ମ ଦ୍ୱାରା ହ୍ୟାଣ୍ଡେଲ କରାଯିବ। Next question, question 21.
Question 21 କଣ କହୁଛି ପିଲାମାନେ? Which constitutional amendment made education a fundamental right for children from age from 6 to 14? 42nd Amendment Act, 44th Amendment Act, 86th Amendment Act ନା 92 Amendment Act? ଦେଖ, ସଂଶୋଧନ ରିଲେଟେଡ, ଆମେଣ୍ଡମେଣ୍ଟ ରିଲେଟେଡ ଆମର କନଷ୍ଟିଟ୍ୟୁସନରେ ଯୋଉ ଆର୍ଟିକଲ 368 ଅଛି, ଏ ଆର୍ଟିକଲ 368 ଟା ଆମର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ମାନେ କନଷ୍ଟିଟ୍ୟୁସନରେ, ସମ୍ବିଧାନରେ ସଂଶୋଧନ ଆମର କରିବାରେ ସାହାଯ୍ୟ କରେ କିଏ? ଆର୍ଟିକଲ 368। ଯଦି ମୁଁ କହିବି ଏଇଟା ଆସିଛି କୋଉଠୁ, ୟାର ପ୍ରୋଭିଜନଟା ଆସିଛି ଆମର ସାଉଥ ଆଫ୍ରିକା। କୋଉଠୁ ଆସିଛି? ସାଉଥ ଆଫ୍ରିକାରୁ ଆମର ଆସିଛି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟର କଥା। ତ କୋଉ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆମର ଚିଲଡ୍ରେନ ମାନଙ୍କ education from 6 to 14 years ensure କରିଥିଲା? କିଏ? କୋଉଟା ହବ? କୋଉଟା ହବ? The right answer is option C, that is 86th Amendment Act 2002. Very good. ଯୋଉମାନେ ସମସ୍ତେ ଆନ୍ସର କହିଛେ 86th Amendment Act 2002, option C is your correct answer. Very good. ସମସ୍ତେ ନିଜର ସ୍କୋର ଲାଷ୍ଟକୁ ମତେ ନିଶ୍ଚିନ୍ତ ଜଣେଇବ ଯେ ଆଜି ଯୋଉ ଆମର ମହା ମ୍ୟାରାଥନ ସିରିଜ ହଉଛି, ତାର ଏଣ୍ଡରେ ତମମାନେ କେତେ ସ୍କୋର କରିପାରୁଛ। This shows your B.Ed entrance preparation. ଦେଖ, କୋଉ ବି କ୍ୱେଶ୍ଚିନ୍ ଏମିତି ଆଲତୁ ଫାଲତୁ କ୍ୱେଶ୍ଚିନ୍ ନୁହଁ, ଏକ୍ସାମ ରେଲିଭାଣ୍ଟ କଣ୍ଟେଣ୍ଟ ହିଁ ତମମାନଙ୍କୁ ପ୍ରୋଭାଇଡ କରାଯିବ। କ୍ୱେଶ୍ଚିନ୍ 22 କଣ କହିଛି? Which princely state was integrated into the Indian Union through Operation Polo? Operation Polo ଦ୍ୱାରା କୋଉ ପ୍ରିନ୍ସଲି ଷ୍ଟେଟ କୁ କଣ ୟୁନାଇଟ କରାଗଲା ଇଣ୍ଡିଆରେ? Option A Junagadh, option B Kashmir, option C Hyderabad ନା ଅପସନ ଡି ଯୋଧପୁର। କୋଉଟା ହବ କରେକ୍ଟ ଆନ୍ସର? ଦେଖ, ଇଣ୍ଡିଆ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ପାଇଲା 1947ରେ, ତ ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସମସ୍ତଙ୍କୁ, ଯୋଉମାନେ ପ୍ରିନ୍ସଲି ଷ୍ଟେଟ୍ସ ଥିଲେ, ଗଡ଼ଜାତ ରାଜ୍ୟ ଯୋଉମାନେ ଥିଲେ, ଇନଷ୍ଟ୍ରୁମେଣ୍ଟ ଅଫ ଆକ୍ସେସନ। କଣ ସେଇ ଡକୁମେଣ୍ଟର ନାଁ କଣ? ଇନଷ୍ଟ୍ରୁମେଣ୍ଟ ଅଫ ଆକ୍ସେସନ ଟା କଣ କରିବାକୁ, ଇନଷ୍ଟ୍ରୁମେଣ୍ଟ ଅଫ ଆକ୍ସେସନ ଟା ସାଇନ କରିବା ପାଇଁ ସବୁ ପ୍ରିନ୍ସଲି ଷ୍ଟେଟ କୁ କୁହାଗଲା କି ତୁମେ ଇଦର ଇଣ୍ଡିଆ ସହିତ ମିଶ ବା ପାକିସ୍ତାନ ସହିତ ମିଶ ବା ଇଣ୍ଡିପେଣ୍ଡେଣ୍ଟ ରୁହ। ତ କିଛିଟା ଆମର ଥିଲେ, ଯେମିତି କି କଣ କଣ ଆମର ଜମ୍ମୁ ଆଣ୍ଡ କାଶ୍ମୀର ଥିଲା, ହାଇଦ୍ରାବାଦ ଥିଲା, ଜୁନାଗଡ଼ ଥିଲା। ଏଇମାନେ ସମସ୍ତେ କଣ ନା ହାଇଦ୍ରାବାଦର ପ୍ରିନ୍ସଲି ଷ୍ଟେଟ, ଜୁନାଗଡ଼ର ପ୍ରିନ୍ସଲି ଷ୍ଟେଟ, ଏମାନେ ଟିକେ କଣ କରୁଥିଲେ, ସହଜରେ ମିଶୁନଥିଲେ। ଗୋଆ ଥିଲା, ଏଗୁଡା ସବୁ ଯାକ ସହଜରେ ମିଶୁନଥିଲେ, ହେଲା। ଏମାନେ ସହଜରେ ଇଣ୍ଡିଆରେ ମିଶୁନଥିଲେ। ତ ସେଥିପାଇଁ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାକୁ ଆମେ କଣ କହୁ, Iron Man of India, Sardar Vallabh Bhai Patel, ଇଏ ଆମର କଣ କରିଥିଲେ? ଆଇରନ୍ ମ୍ୟାନ୍ ଅଫ ଇଣ୍ଡିଆ, ଯାହାକୁ ଆମର ଆଇରନ୍ ମ୍ୟାନ୍ ଅଫ ଇଣ୍ଡିଆ କୁହନ୍ତି ୟାକୁ। ଷ୍ଟାଚୁ ଅଫ ୟୁନିଟି ୟାଙ୍କର ଅଛି କୋଉଠି? ଷ୍ଟାଚୁ ଅଫ ୟୁନିଟି ଅଛି ନର୍ମଦା ରିଭର ଅଣ୍ଡରରେ। ନ୍ୟାସନାଲ ୟୁନିଟି ଡେ ବି ଆମେ ସେଲିବ୍ରେଟ କରୁ। ଆମର ନ୍ୟାସନାଲ ୟୁନିଟି ଡେ ବି ଆମର କେବେ ସେଲିବ୍ରେଟ କରୁ? କିଏ କହିବ? ନ୍ୟାସନାଲ ୟୁନିଟି ଡେ କେବେ ସେଲିବ୍ରେଟ କରୁ? ୟାଙ୍କରି ବର୍ଥଡେ ଦିନ ଆମେ National Unity Day celebrate କରୁ। କେବେ? କିଏ କହିବ? ସମସ୍ତେ କୁହ, ନ୍ୟାସନାଲ ୟୁନିଟି ଡେ କେବେ ସେଲିବ୍ରେଟ କରାଯାଏ? କୁହ ସମସ୍ତେ, ନ୍ୟାସନାଲ ୟୁନିଟି ଡେ କେବେ ସେଲିବ୍ରେଟ କରାଯାଏ କୁହ ଜଲ୍ଦି ଜଲ୍ଦି। ସମସ୍ତେ ସେସନ କୁ ଲାଇକ୍ କର, ଲାଇକ୍ ର ଟାର୍ଗେଟ କୁ ଫୁଲଫିଲ କର ପିଲାମାନେ, ଯୋଉମାନେ ଲାଇକ୍ କରିନ। ହେଲା, Bismarck of India, Iron Man of India. 31st October କୁ ଆମର କଣ ସେଲିବ୍ରେଟ କରାଯାଏ? 31st October କୁ ନ୍ୟାସନାଲ ୟୁନିଟି ଡେ ସେଲିବ୍ରେଟ କରାଯାଏ। କିନ୍ତୁ କ୍ୱେଶ୍ଚିନ୍ ଅଛି, ଅପରେସନ ପୋଲୋ କାହା ଦ୍ୱାରା? ହାଇଦ୍ରାବାଦକୁ ମିଶେଇବା ପାଇଁ ଆମର ଅପରେସନ ପୋଲୋ। ସେମିତି ଗୋଆକୁ ମିଶେଇବା ପାଇଁ ଆମର କଣ ଥିଲା? ଅପରେସନ ବିଜୟ। କଣ? ଅପରେସନ ବିଜୟ। ଏଇଟା ଆମର ଗୋଆକୁ ଇଣ୍ଟିଗ୍ରେଟ କରିବା ପାଇଁ। ମନେ ରଖିବ, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି କଣ? ପର୍ତ୍ତୁଗୀଜ, ଯିଏକି ଗୋଆକୁ ଆଜ ଏ ନିଜର ଏରିଆ ଭାବରେ ଏଷ୍ଟାବ୍ଲିଶ କରିଥିଲେ, ସେମାନେ ସବୁଠୁ ଫର୍ଷ୍ଟ ଆସିଥିଲେ ଇଣ୍ଡିଆକୁ। ୟୁରୋପିଆନ ପାୱାର୍ସ ଭିତରେ ସବୁଠୁ ଫର୍ଷ୍ଟ ଆସିଥିଲେ ଇଣ୍ଡିଆକୁ ପର୍ତ୍ତୁଗୀଜ, ଆଉ ସବୁଠୁ ଲାଷ୍ଟରେ ଗଲେ ବି ପର୍ତ୍ତୁଗୀଜ। ଓକେ, ସବୁଠୁ ଫର୍ଷ୍ଟରେ ଆସିଥିଲେ ପର୍ତ୍ତୁଗୀଜ, ସବୁଠୁ ଲାଷ୍ଟରେ ଗଲେ ପର୍ତ୍ତୁଗୀଜ। ତ ଏଇ ଟାଇପର କ୍ୱେଶ୍ଚିନ୍ ଆସିପାରିବ କି which European power was the first to arrive to India and the last to go from India? So ସେଇଟା କଣ ହବ? ଆମର ପର୍ତ୍ତୁଗୀଜ ହବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ 23 କଣ କହିଛି? କ୍ୱେଶ୍ଚିନ୍ 23 କଣ କହିଛି? Which part of human brain controls body temperature and hunger? ଓ, ବଢିଆ କ୍ୱେଶ୍ଚିନ୍ ଆସିଛି। Which part of human brain controls temperature and hunger? Body temperature or hunger କୁ control କିଏ କରେ? Option A cerebrum, option B cerebellum, option C hypothalamus ନା option D medulla oblongata. Brain ର parts ରୁ question ଆସିଛି। I think ଏଇଟା ଟିକେ ବାୟୋଲୋଜି ସ୍ପେସିଫିକ କ୍ୱେଶ୍ଚିନ୍ ହେଇଗଲା, ବଟ୍ ଷ୍ଟିଲ୍ ଟ୍ରାଏ କର ୟାକୁ ଆନ୍ସର କରିବା ପାଇଁ। ଯଦି କରିପାରିବନି ଠିକ, ଅଦରୱାଇଜ ଆମେ ଦେଖିବା। Okay, which part of human brain controls body temperature and hunger? Hypothalamus. କେତେ ଜଣ କହୁଛନ୍ତି ହାଇପୋଥାଲାମସ୍, କେତେ ଜଣ କହୁଛନ୍ତି ମେଡୁଲା ଅବ୍ଲଙ୍ଗାଟା। ଦେଖିବା କୋଉଟା। ଦେଖ, ହଙ୍ଗର ଆଉ ବଡି ଟେମ୍ପରେଚର କିଏ ଇଏ କରେ? ଦେଖ, ଏଇଠି ମୁଁ ବି ଏତେ ବାୟୋଲୋଜି ଏତେ ମନେ ନାହିଁ ମୋର। Very good. The hypothalamus is our correct answer. Ghrelin release କରେ, hypothalamus is our correct answer. Okay, body temperature ଆଉ hunger କୁ କଣ ଏଟା ରିଲିଜ କରେ। ଦେଖ, ଏଠି ତମ ହ୍ୟୁମାନ ବ୍ରେନ୍ସ ଆଉ ତାର କି କି ପାର୍ଟସ। ଅସିପିଟାଲ ଲୋବ ଆମର ଭିଜୁଆଲ, ହଁ, ସେରେବ୍ରମ ଏଥିରେ ତମର balance, fine motor skill, cerebellum, cerebrum ରେ ତମ ଫ୍ରଣ୍ଟାଲ ଲୋବ ରେ reasoning, planning, emotions, problem solving ଏଇ ସବୁ ଜିନିଷ ରହୁଛି। ଟେମ୍ପୋରାଲ ଲୋବ ରେ ତମର କଣ ରହୁଛି? ମେମୋରି, ଲାଙ୍ଗୁଏଜ ପ୍ରୋସେସ, ଆମିଗଡାଲା, ହିପୋକ୍ୟାମ୍ପସ ଏଥିରେ ତମର ଇମୋସନାଲ ପ୍ରୋସେସିଂ, ପନ୍ସ। ଆଉ ଏଠି ଏଇଟା ତମେ ଦେଖିଦବ ଟିକେ, ୟାର ସ୍କ୍ରିନଶଟ ତମେ ନେଇକି ନିଶ୍ଚିନ୍ତ ତୁମମାନେ ୟାକୁ ଚେକ୍ ଆଉଟ୍ କରିପାରିବ, ବ୍ରେନ ର different different parts. Next question 23, the Earth Day is celebrated globally on କେବେ? ଇମ୍ପୋର୍ଟାଣ୍ଟ ଡେଜ ରୁ କ୍ୱେଶ୍ଚନ, ଫର୍ଷ୍ଟ କ୍ୱେଶ୍ଚନ ଆସିଲା ଇମ୍ପୋର୍ଟାଣ୍ଟ ଡେଜ ଟପିକ ଟା, ମାନେ really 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 important. Important days ଗୋଟେ ଏମିତି ଟପିକ ଯୋଉଟାକୁ ସ୍କିପ୍ କରିବ ଯଦି ତମମାନେ ହଇରାଣ ହବ, ହେଲା। The Earth Day is celebrated globally on କେବେ? March 22, April 22, June 5 ନା September 16? କୋଉଟା ହବ correct answer? The Earth Day, Earth Day କେବେ ସେଲିବ୍ରେଟ କରାଯାଏ? Very good, very good. The right answer is April 22 କୁ ଆମେ କଣ ସେଲିବ୍ରେଟ କରୁ? Earth Day. ମନେ ରଖିବ, ଏଇଠି କନଫ୍ୟୁଜନ ହୁଏ, ଜୁନ 5 କୁ ବି ପିଲାମାନେ ଟିକ୍ କରିଦେଇ ଆସନ୍ତି, ବଟ୍ ସେଟା କଣ? World Environment Day. କଣ? World Environment Day. ଏଇଟା ହଉଛି ଆମର ୱାର୍ଲଡ ଏନଭାୟରନମେଣ୍ଟ ଡେ, କିନ୍ତୁ ସେଇଟା ହଉଛି ଆମର ଅର୍ଥ ଡେ। ଅର୍ଥ ଡେ ଆମର 22 ମାର୍ଚ୍ଚ 22 କଣ? କିଏ କହିବ ମାର୍ଚ୍ଚ 22 କଣ, ସେପ୍ଟେମ୍ବର 16 କଣ? କୁହ କୁହ କୁହ, ସମସ୍ତେ କୁହ, ମାର୍ଚ୍ଚ 22 କଣ ଆଉ ଏପ୍ରିଲ ସରି ସେପ୍ଟେମ୍ବର 16 କଣ? କଣ କୁହ ଜଲ୍ଦି କୁହ। ମାର୍ଚ୍ଚ 22 ହଉଛି ୱାଟର ରିସୋର୍ସ ଡେ। କଣ? Water resource day. September 16 ozone day. କଣ? Ozone day. Very good, very good, Vijayani, very good. Next question 25. Question 25 ଯେ ଆମେ ପହଞ୍ଚିଗଲେ। ତ Suez Canal connects Mediterranean Sea with the କୋଉ ସି? କୋଉ ସି ସହିତ କନେକ୍ଟ କରୁଛି ସୁଏଜ କେନାଲ? ଏବେ ଜାଣିଥିବ Strait of Hormuz. Strait of Hormuz ଗୋଟେ ବହୁତ important strait, Strait of Hormuz, Suez Canal, ଏଇଥିରୁ କ୍ୱେଶ୍ଚନ୍ସ ଆସେ। Suez Canal, Strait of Hormuz, ଏଇ ସବୁ ଷ୍ଟ୍ରେଟ୍ସ ରୁ କ୍ୱେଶ୍ଚନ୍ସ ଏବେ ଆସିବ, ଯେହେତୁ ୱାର ଚାଲିଛି, ଯେହେତୁ ୟୁଏସ ଇରାନ ୱାର ଚାଲିଛି, ତ ଏଇ ଟାଇପ ର ଜେନେରାଲ ଆୱାରନେସ ରୁ, କରେଣ୍ଟ ଆଫେୟାର୍ସ ରୁ କ୍ୱେଶ୍ଚନ ଆସିବ ଯେ ସୁଏଜ କେନାଲ କାହାକୁ କନେକ୍ଟ କରୁଛି, ଷ୍ଟ୍ରେଟ୍ ଅଫ ହରମୁଜ କାହାକୁ କନେକ୍ଟ କରୁଛି, ଏଇ ସବୁ କ୍ୱେଶ୍ଚନ୍ସ ଆସିବ। କୁହ କଣ ହବ? Caspian Sea, Red Sea, Dead Sea ନା ବ୍ଲାକ୍ ସି? କୋଉଟା ହବ କରେକ୍ଟ ଆନ୍ସର? ସୁଏଜ କେନାଲ କାହାକୁ କନେକ୍ଟ କରେ? କିଏ କହିବ? Caspian Sea. Very good. The right answer is Caspian Sea. Caspian Sea କୁ କନେକ୍ଟ କରେ କିଏ ଆମର? ମେଡିଟେରିଆନ ସି ସହିତ କ୍ୟାସ୍ପିଆନ ସି କୁ କନେକ୍ଟ କରେ କିଏ ଆମର? Suez Canal. Suez Canal ଟା କୋଉଠି? ଇଜିପ୍ଟ ପାଖାପାଖି। ଇଜିପ୍ଟ ପାଖାପାଖି ଆମର Suez Canal. Who is the author of the book Hind Swaraj? Hind Swaraj ର ଅଥର କିଏ? ବାଲ ଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ। 26 ନମ୍ବର କ୍ୱେଶ୍ଚନ ହେଲା। କ୍ୱେଶ୍ଚନ ନମ୍ବର 26 କଣ କହୁଛି? Who is the author of the book Hind Swaraj? Authors, books and authors. Last moment ରେ ଯଦି ଗୋଟେ ଟପିକ ଦେଖିକି ଯିବ, ଦେନ୍ ବୁକ୍ସ ଆଣ୍ଡ ଅଥର୍ସ ଏଇଟା ଏବେ ମନେ ରଖନି, ଲାଷ୍ଟ 2 ଦିନରେ ତମେ ବୁକ୍ସ ଆଣ୍ଡ ଅଥର୍ସ ଗୁଡା ସବୁ ଯାକ ଦେଖିଦବ, ହେଲା। ତ who is the author of the book Hind Swaraj? Bal Gangadhar Tilak, Mahatma Gandhi, Jawaharlal Nehru ନା ସୁଭାଷ ଚନ୍ଦ୍ର ବୋଷ? ହିନ୍ଦ ସ୍ୱରାଜ, ହିନ୍ଦ ସ୍ୱରାଜ ର ଅଥର କିଏ? Very good, Mahatma Gandhi is your correct answer. Mahatma ଗାନ୍ଧୀଙ୍କର ଆଉ କଣ କଣ ଅଛି? My Experiments with Truth, My Experiment with Truth, ବହୁତ ସାରା ଅଛି, ବହୁତ ସାରା ବୁକ୍ ଅଛି। ଜବାହରଲାଲ ନେହେରୁଙ୍କର ଡିସ୍କଭରି ଅଫ ଇଣ୍ଡିଆ, ଜବାହରଲାଲ ନେହେରୁଙ୍କର ଗୋଟେ famous book Discovery of India. ବହୁତ ସାରା ବହି ଅଛି, ବୁକ୍ସ ଆଣ୍ଡ ଅଥର୍ସ ରେ ଦେଖିଦବ ଟିକେ ଟିକେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ 20, କ୍ୱେଶ୍ଚିନ୍ 27 କଣ କହୁଛି? A pressure cooker cooks food faster by, ହେଲା, ଜେନେରାଲ ସାଇନ୍ସ ରୁ କ୍ୱେଶ୍ଚିନ୍ ଆସିଗଲା ପିଲାମାନେ, ଜେନେରାଲ ସାଇନ୍ସ ରେ pressure cooker cooks food faster by increasing the boiling point of the water, decreasing the boiling point of the water, increasing the melting point of the water ନା decreasing the melting point of the water. କୋଉଟା ହବ correct answer? A pressure cooker cooks food faster by increasing the boiling point of water, decreasing the boiling point of water, increasing the melting point of water, decreasing the melting point of. ଏଇଟା ହେଲା କଣ କ୍ୱେଶ୍ଚନ ପଡିଗଲା, ଫିଜିକ୍ସ ରୁ କ୍ୱେଶ୍ଚନ ଆସିଲା। ଏଇଟା ଫିଜିକ୍ସ ନୁହଁ, ଜେନେରାଲ ସାଇନ୍ସ ରୁ ଏଇଟା କ୍ୱେଶ୍ଚନ ଯେ ପ୍ରେସର କୁକର ରେ କାହିଁକି ଆମେ ଯେତେବେଳେ ମଟନ ତିଆରି କରୁ, ଆମେ କଷି କଷି କଲା ବେଳେ ବହୁତ ଟାଇମ ଲାଗେ, କିନ୍ତୁ ଯେତେବେଳେ ପ୍ରେସରରେ ପୁରେଇ ଦଉ, ଦେନ୍ ସଡନଲି ସେଟା କଣ ପ୍ରେସର କୁକରରେ ସେଟା ଜଲ୍ଦି କୁକ୍ ହେଇଯାଏ। ତା ରିଜନ କଣ? ତା ରିଜନ କଣ? ଆରେ ହଁ, 27 ରେ ସମସ୍ତେ ଏ କହୁଛ। ଓକେ, 27 ରେ ଏ କହୁଛ। ଓକେ, ଇନକ୍ରିଜିଂ ଦ ବଏଲିଂ ପଏଣ୍ଟ। ଆଚ୍ଛା ପିଲେ, ବଏଲିଂ ପଏଣ୍ଟ ମାନେ କଣ? ଫାର୍ଷ୍ଟ ଅଫ ଅଲ୍ ଟିକେ ବୁଝିଛ ବଏଲିଂ ପଏଣ୍ଟ ମାନେ କଣ? ବଏଲିଂ ପଏଣ୍ଟ ମାନେ ଯୋଉ ଟେମ୍ପରେଚରରେ, ବଏଲିଂ ପଏଣ୍ଟ ମାନେ କଣ? କୋଉ ଟେମ୍ପରେଚରରେ ତୁମର ପାଣିଟା ଲିକ୍ୱିଡ ଷ୍ଟେଟ ରୁ ଗ୍ୟାସିୟସ ଷ୍ଟେଟ କୁ କନଭର୍ଟ ହବ। ୟା ମାନେ ବୁଝିଲ? ବୁଝୁଛ ନା ନାଇଁ? ଯେତେବେଳେ ମୁଁ କହିବି ଯେ ପ୍ରେସର କୁକରଟା ଅଛି, ପ୍ରେସର କୁକରରେ ମୁଁ କହିବି ଏଠି ମୋର ଢକ୍କନଟା ଦିଆଯାଇଛି, ହେଲା, ଆଉ ଏଇଠି ମୋର ସପୋଜ ପାଣି ଅଛି, ଆଉ ଏଇଠି ମୋର ସପୋଜ ମଟନ ପିସେସ୍ ଅଛି, ହେଲା, ମଟନ ପିସ୍, ଯୋଉମାନେ ନନ ଭେଜିଟେରିଆନ ମଟନ ପିସ୍ ଅଛି, ଓକେ। ତ ଯେତେବେଳେ ମୁଁ କହିବି ଯେ ପାଣିର ବଏଲିଂ ପଏଣ୍ଟଟା ଇନକ୍ରିଜ ହଉଛି, ମାନେ normal boiling point of water ହଉଛି 100 ଡିଗ୍ରୀ ସେଲସିୟସ ହେଇଯାଉଛି ମୋର ବଏଲିଂ ପଏଣ୍ଟ ଅଫ ୱାଟର, ହେଲା। ଏବେ ଯଦି ମୁଁ କହୁଛି ୟାର ଟେମ୍ପରେଚର ବଢେଇ ଦେବି, ମାନେ ବଏଲିଂ ପଏଣ୍ଟକୁ ଇନକ୍ରିଜ କରିବି, ମାନେ 101, 102 ଏମିତି ହବ। ତା ମାନେ କଣ? ପାଣିକୁ ଭେପରାଇଜ ହବା ପାଇଁ ଆହୁରି ଅଧିକ ଟେମ୍ପରେଚର ଦରକାର ହବ। କିନ୍ତୁ ସେଇଟା ହଉଛି କି ନା, ପ୍ରେସର ଦ୍ଵାରା କଣ ହଉଛି? ବଏଲିଂ ପଏଣ୍ଟଟା ଡିକ୍ରିଜ ହଉଛି। ବଏଲିଂ ପଏଣ୍ଟ ଡିକ୍ରିଜ ହେଲା, temperature at which the water will start evaporating ସେଟା ଡିକ୍ରିଜ ହବ, ସୋ that ଆମର ଜଲ୍ଦି ଖାଇବା ବନିବ କମ ଟେମ୍ପରେଚର ୟୁଜ କରିକି ବା କମ ହିଟ୍ ୟୁଜ ହେଇକି। ବୁଝିପାରୁଛ ନା ନାଇଁ? ତ ବଏଲିଂ ପଏଣ୍ଟ କୁ କଣ କରୁଛି? ଡିକ୍ରିଜ କରୁଛି। ପ୍ରେସର କୁକରରେ ପ୍ରେସର ଇନକ୍ରିଜ ହୁଏ, ବଏଲିଂ ପଏଣ୍ଟ ଡିକ୍ରିଜ ହୁଏ, ଯାହା ଦ୍ୱାରା ତୁମର ଖାଦ୍ୟଟା କମ ଟେମ୍ପରେଚରରେ ଜଲ୍ଦି କୁକ୍ ହେଇଯାଏ। ବୁଝୁଛ ନା ନାଇଁ? So the correct answer is decreasing the boiling point of water. Boiling point ଟା ଡିକ୍ରିଜ ହୁଏ। ମେଲ୍ଟିଂ ପଏଣ୍ଟ ଆମେ ସମସ୍ତେ ଜାଣିଛେ, ଆଇସ୍ ଟା ପାଣିରେ କନଭର୍ଟ ହୁଏ, ସେଇ ଯୋଉ ଟେମ୍ପରେଚରଟା ଯୋଉଟା କି ଆମର 0 ଡିଗ୍ରୀ ସେଲସିୟସ, ସେଇଟା ହଉଛି ଆମର ମେଲ୍ଟିଂ ପଏଣ୍ଟ। କିନ୍ତୁ ଏଠି କଣ ଡିକ୍ରିଜିଂ, ବଏଲିଂ ପଏଣ୍ଟ ଟା କମେ। ବଏଲିଂ ପଏଣ୍ଟ ଟା କମିଲେ କଣ ହବ ନା ତମର ଜଲ୍ଦି ପାଣିଟା ଗରମ ହବ, ପାଣିଟା ଜଲ୍ଦି ଗରମ ହେଇକି ବାଷ୍ପରେ କନଭର୍ଟ ହେଇଯିବ, ଯାହା ଦ୍ୱାରା ତୁମର କଣ ଯୋଉ ବି ଯାହା ବି କୁକିଂ କରୁଛ ସେଟା ଜଲ୍ଦି କମ ହିଟ ରେ କମ ଗ୍ୟାସ ଖର୍ଚ୍ଚରେ ତୁମର ଜଲ୍ଦି ଖାଦ୍ୟଟା ରାନ୍ଧି ହେଇଯିବ। ବୁଝୁଛ ନା ନାଇଁ? ସେଇଥିପାଇଁ ତ ପ୍ରେସର କୁକର ୟୁଜ କରନ୍ତି, ଗ୍ୟାସ ବହୁତ ସରେନି। ପ୍ରେସର କୁକରରେ କମ ଗ୍ୟାସ ସରେ, ପ୍ରେସର କୁକରରେ ବେଶୀ ଗ୍ୟାସ ସରେ ନାହିଁ। Next question 28. Question 28 କଣ କଲା? The largest public sector undertaking in the India is in India କଣ? ରେଲୱେଜ, ଏୟାରୱେଜ, ରୋଡୱେଜ ନା ଆଇରନ୍ ଆଣ୍ଡ ଷ୍ଟିଲ ପ୍ଲାଣ୍ଟ? କୋଉଟା ହବ? The largest public sector undertaking, PSU of our country, the largest PSU of our country କଣ? ରେଲୱେଜ, ଏୟାରୱେଜ, ରୋଡୱେଜ ନା ଆଇରନ୍ ଆଣ୍ଡ ଷ୍ଟିଲ ପ୍ଲାଣ୍ଟସ? କୁହ। The largest public sector undertaking କଣ? The largest public sector undertaking is railways, airways, roadways ନା iron and steel plant. କୋଉଟା ହବ correct answer କୁହ? The right answer is option A, that is railways. Railways ଟା ହଉଛି କଣ ସବୁଠୁ largest public sector undertaking. Very good. 28 ର option A ହଉଛି correct answer, that is this one. Next question ଯିବା ପିଲାମାନେ। Question 29 କଣ କହୁଛି? Question 29 କଣ କହୁଛି? At which place on earth are there are days and nights of equal length? କୋଉଠି ଦିନ ଆଉ ରାତି ସମାନ ରହିବ? ଇକ୍ୱେଟର, ପୋଲ୍ସ, ପ୍ରାଇମ ମେରିଡିଆନ ନା ନୋୱେୟାର? ଦିନ ଆଉ ରାତିର ଲେନ୍ଥ କୋଉ ଜାଗା ଅଫ the place ରେ ଇକ୍ୱାଲ ବରାବର ରହିବ କୁହ?
କୁହ, ବେସିକ ଜୋଗ୍ରାଫିରୁ question. At which place on earth there are nights and days that are of equal length always? Always, always କୋଉଠି ରହେ କି? Of course, at the equator. ଆରେ, at the equator ନୁହଁ ନା ଅଲଗା କୋଉଠି କୁହ, ଭାବିଲ। Equator. The right answer is equator. Length of the days and length of the year. ତ ଯେତେ ବି ଇକ୍ୱେଟର ବାଲା କଣ୍ଟ୍ରି ରହିଲେ, ସେଠି ଦିନ ଆଉ ରାତିର ସିଜନ ଅନୁସାରେ ଚେଞ୍ଜେସ୍ ହୁଏନି ବେଶୀ। ହଁ, ଲେନ୍ଥ ଟା ଚେଞ୍ଜେସ୍ ହୁଏନି ବେଶୀ। Next, the commercial unit of electric, the commercial, question number 30 କଣ କହୁଛି? The commercial unit of electric energy, ଯୋଉଟାକୁ ଆମେ ଗୋଟେ ୟୁନିଟ କହୁଛେ, 1 unit, that is 1 kilowatt hour, which is equal to କାହା ସହିତ? ଏଟା ଅପସନ ଗୁଡା ଟିକେ ଲେଖିଦିଅ ପିଲାମାନେ। 3.6 into 10 to the power 6 joule, 3.6 into 10 to the power 3 joule, 10 to the power 3 joule ଆଉ 1 ଜୁଲ। କୋଉଟା ହବ ତାହେଲେ? ଏଇଟା ଚାରିଟା ଅପସନ୍ସ ଟିକେ ମାନେ କଣ ସୁପର ସ୍କ୍ରିପ୍ଟରେ ଟିକେ ପ୍ରୋବ୍ଲେମ ଅଛି। 10 to the power 6, 10 to the power 3 ଏମିତି ହେଲା। ତ ମଡିଫାଇଡ ଅପସନ୍ସ ଗୁଡା ଲେଖିଦିଅ। 3.6 into 10 to the power 6 joule, 3.6 into 10 to the power 3 joule, 3.10 to the power 3 joule ନା 1 ଜୁଲ। ତ ଗୋଟେ 1 ୟୁନିଟ ଯେତେବେଳେ ମୁଁ କହୁଛି ମୋର ଏତିକି ୟୁନିଟ ବିଲ୍ ଉଠିଛି, ତ ଏଇ ଯୋଉ 1 ୟୁନିଟ ଟା କେତେ ଜୁଲ ସହିତ ସମାନ? ଫିଜିକ୍ସ ର କ୍ୱେଶ୍ଚିନ୍, ଜେନେରାଲ ସାଇନ୍ସ ର କ୍ୱେଶ୍ଚିନ୍ ଆସିବ, ତ ନିଶ୍ଚିନ୍ତ କୁହ କୋଉଟା ହବ କରେକ୍ଟ ଆନ୍ସର। ମନେ ରଖିବ ପିଲାମାନେ, ଯୋଉମାନେ ବି ବିଏଡ ଆର୍ଟସ ର ବି ଦେଖୁଛ, ଆର୍ଟସ ପିଲାମାନଙ୍କ ପାଇଁ ବି ଏଇଟା ଇମ୍ପୋର୍ଟାଣ୍ଟ, କାହିଁକିନା ବେସିକ ଜେନେରାଲ ସାଇନ୍ସ କ୍ୱେଶ୍ଚିନ୍ ସମସ୍ତଙ୍କର ଆସିବ। ଓକେ, ସ୍ପେଶାଲି ଆର୍ଟସ ପିଲାଙ୍କର ବେଶୀ ଆସିବ, because ସେମାନେ ଜେନେରାଲ ସାଇନ୍ସ କୁ ବେଶୀ ୱେଟେଜ ଦବା କଥା। ସେମିତି ସାଇନ୍ସ ପିଲାମାନେ ଟିକେ ଜେନେରାଲ ଆର୍ଟସ, ଯୋଉଟା କି ଆମର କନଷ୍ଟିଟ୍ୟୁସନ ଏ ରିଲେଟେଡ ଇମ୍ପୋର୍ଟାଣ୍ଟ ଡେଜ, ସମିଟ, ଅମୁକ ସମୁକ, ଏଗୁଡା ସବୁ ବେଶୀ ଇମ୍ପୋର୍ଟାଣ୍ଟ ଦବା କଥା। The commercial unit of electrical energy is your 1 unit, which is equal to 3.6 into 10 to the power 6 joule. 30 ର A ହଉଛି correct answer. Very good. Next question 31 କଣ କହିଛି? What makes directive principles of state policy different from fundamental rights? କଣ fundamental rights to DPSPs କେମିତି different? Fundamental right ଆମର କୋଉଠି ଆସିଥିଲା? Fundamental rights ଆମର କେତେ ନମ୍ବର ପାର୍ଟ ରେ ଅଛି କିଏ କହିବ? କେତେ ନମ୍ବର ପାର୍ଟ ରେ ଆମର fundamental rights ଅଛି କିଏ କହିବ? କେତେ ନମ୍ବର ପାର୍ଟ ରେ ଅଛି fundamental right ଆଉ କେତେ ନମ୍ବର ପାର୍ଟ ରେ ଅଛି DPSP? DPSP କେତେ ନମ୍ବର ପାର୍ଟ ରେ ଅଛି ଆଉ ଫଣ୍ଡାମେଣ୍ଟାଲ ରାଇଟ କେତେ ନମ୍ବର ପାର୍ଟ ରେ ଅଛି କିଏ କହିବ? କୁହ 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 ଜଲ୍ଦି। ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର କେତେ ନମ୍ବର ପାର୍ଟ ରେ ଅଛି ଆଉ DPSP ଆମର କେତେ ନମ୍ବର ପାର୍ଟ ରେ ଅଛି? ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ଆସିଥିଲା କୋଉଠି? ୟୁଏସ ରୁ ଆସିଥିଲା। The concept of fundamental right ଆମର ୟୁଏସ ରୁ ଆସିଥିଲା, DPSP Ireland ରୁ ଆସିଥିଲା। କେତେ ନମ୍ବର ପାର୍ଟ ରେ ଅଛି? ପାର୍ଟ 3। ଆଉ ପାର୍ଟ 4 ରେ ଆମର କଣ ଅଛି? DPSP ହେଲା। ପାର୍ଟ 3 କୁ ଆମେ କହୁ କଣ? Magna Carta. Magna Carta of Indian Constitution ହଉଛି ଆମର ପାର୍ଟ 3, DPSP। ତ କୁହ, the directive principles are not enforceable, whereas fundamental rights are enforced. Former is union, latter is for the state government. Former is part of the constitution, whereas latter is not. None of the above. କୋଉଟା ହବ correct answer? What makes the DPSPs different from fundamental rights? Directive principles are not enforceable as fundamental rights can be enforced. Former is the union and latter is for the state government. Former is the part of the constitution, whereas latter is not. None of the above. କୋଉଟା ହବ correct answer? DPSPs. The right answer is option A, that is DPSPs are not enforceable. ମାନେ DPSP ପାଇଁ ତମେ ଯାଇକି ଯଦି କହିବ କି ମୋର DPSP ଯୋଗୁ କିଛି ଗୋଟେ ହାନି ହେଇଛି, ତାହେଲେ ସେଟା ତମେ କୋର୍ଟରେ ଯାଇକି ଡାଇରେକ୍ଟ ଚ୍ୟାଲେଞ୍ଜ କରିପାରିବନି ଥ୍ରୁ ଆର୍ଟିକଲ 32, ଯୋଉଟା କି ଆମର କଣ ହାର୍ଟ ଆଣ୍ଡ ସୋଲ। ସେଥିରେ ଆମେ ଯାଇକି କୋର୍ଟରେ ଡାଇରେକ୍ଟଲି ଚ୍ୟାଲେଞ୍ଜ କରିପାରିବାନି DPSP ପାଇଁ। ବଟ୍ ଯେତେବେଳେ ଆମର ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାର ଯେତେବେଳେ ଖନନ ହୁଏ, ସେତେବେଳେ ଆମେ ଡାଇରେକ୍ଟ କୋର୍ଟର ଦ୍ୱାରସ୍ଥ ହେଇପାରିବା, ସେ ପଛେ ସୁପ୍ରିମ କୋର୍ଟ ହଉ ଯୋଉଟା କି ଆର୍ଟିକଲ 32 ଦ୍ୱାରା, ଆଉ ଷ୍ଟେଟ କୋର୍ଟ ହଉ ଯୋଉଟା କି ଆମର 226 ଆର୍ଟିକଲ ଦ୍ୱାରା ଆମେ ଦ୍ୱାରସ୍ଥ ହେଇପାରିବା କାହାର? ନ୍ୟାୟାଳୟର, ସେ ପଛେ ସୁପ୍ରିମ କୋର୍ଟ ହଉ କିମ୍ବା ହାଇକୋର୍ଟ। ନେକ୍ସଟ କ୍ୱେଶ୍ଚିନ୍ 32 ଯିବା ପିଲାମାନେ। 32 କ୍ୱେଶ୍ଚିନ୍ ଦେଖିବା। କୁଆଡେ ଗଲା ୟାର? କ୍ୱେଶ୍ଚିନ୍ ନମ୍ବର 32 ଦେଖିବା ପିଲାମାନେ। କୁହ, which article of Indian Constitution provides uniform civil code? ଦେଖ, ଏଠି ସବୁ ଅପସନ୍ସ ଗୁଡା ଏପଟ ସେପଟ ଅଛି, ବଟ୍ ମୁଁ କହିଦଉଛି, ଏଟା ହଉଛି A, ଏଟା ହଉଛି B, ଏଟା ହଉଛି C, ଏଟା ହଉଛି D। କୁହ, which article of Indian Constitution Okay, provides uniform civil code. Uniform civil code related which article of Indian Constitution? Article 42, Article 40, Article 44 ନା Article 46? କୋଉଟା ହବ correct answer? କୁହ ସମସ୍ତେ। Which article of Indian Constitution was first uniform civil code, UCC ପାଇଁ କୋଉଟା? UCC ଟା ଆମର ଆସିଛି କଣ? The right answer is option C, that is Article 44. Article 44 ଦ୍ୱାରା ପିଲାମାନେ ଆମର UCC, Uniform Civil Code. Uniform Civil Code କଣ କହୁଛି? ବେସିକାଲି ଜାତି ଧର୍ମ ନିରପେକ୍ଷ ହେଇକି ଆମେ ଗୋଟିଏ ସଜା ଦବା ସମସ୍ତଙ୍କ ପାଇଁ, ସେ ବି ଇଟ୍ ହିନ୍ଦୁ ହେଇଥାଉ, ବି ଇଟ୍ ମୁସଲିମ ହେଇଥାଉ, ବି ଇଟ୍ ଖ୍ରୀଷ୍ଟିଆନ ହେଇଥାଉ, କିଛି ମ୍ୟାଟର କରେନି। ସମସ୍ତେ ଗୋଟିଏ ପ୍ରକାର ସିଟିଜେନ୍ସ। ତ ସମସ୍ତଙ୍କ ପାଇଁ ଯୋଉଟା ନ୍ୟାୟ ବା କାନୁନ ସେଇଟା କେବେ ବି ଅଲଗା ହେଇପାରିବ ନାହିଁ। ଯଦି କିଏ କ୍ରାଇମ କରିଛି ତାକୁ ଏକ ରୂପେ କଣ ଦଣ୍ଡ ଦିଆଯିବ, ସେଇଟା ହିଁ ଆମର ୟୁନିଫର୍ମ ସିଭିଲ କୋଡ କୁହାଯାଉଛି। ତ ଆର୍ଟିକଲ 44 ଏଇଟା ଏନସିଓର କରାଯାଇଛି। First state to implement UCC ଏଇଟା ହଉଛି ଆମର କୋଉଠି? ହିମାଚଳ ପ୍ରଦେଶ। ମନେ ରଖିବ, ସରି, ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ, not Himachal Pradesh, sorry, Uttarakhand. Uttarakhand ହଉଛି ଫର୍ଷ୍ଟ ଷ୍ଟେଟ to, Uttarakhand ହଉଛି first state to constitution to provide uniform civil code. Very good. Next, the Bhabha Atomic Research Center. The Bhabha Atomic, question 33 କଣ କହୁଛି? The Bhabha Atomic Research Center, BARC, is located in କୋଉଠି? Trombay, Mumbai, option A, Hyderabad, option B, option C Kalpakkam, option D Pokhran. BARC, Bhabha Atomic Research Center is located at କୋଉଠି? Bhabha Atomic Research Center ଟା କୋଉଠି ଲୋକେଟେଡ? ମୁମ୍ବାଇ ରେ, ହାଇଦ୍ରାବାଦ ରେ, କଲପକମ ରେ ନା ପୋଖରମ ରେ? କୋଉଟା ହବ କରେକ୍ଟ ଆନ୍ସର? କ୍ୱେଶ୍ଚନ ନମ୍ବର 33 ର କୋଉଟା ହବ କରେକ୍ଟ ଆନ୍ସର? କୁହ ସମସ୍ତେ, କୁହ ସମସ୍ତେ। ସମସ୍ତଙ୍କୁ ଏତିକି ପିଲାମାନେ ମୁଁ କହୁଛି ଯେ ଯୋଉ ଯୋଉ କ୍ୱେଶ୍ଚନ ଗୁଡା ମୁଁ କରେଇଛି ପ୍ରିଭିୟସଲି ଆଉ ଯୋଉଟା ଏବେ କରଉଛି, ଏଇ କ୍ୱେଶ୍ଚନ ଗୁଡାକୁ ତମମାନେ ନିଶ୍ଚିନ୍ତ ଦେଖିକି ଯିବ, because ଏଇ ଟାଇପ ର କ୍ୱେଶ୍ଚନ ହିଁ ତମର ଏକ୍ସାମ ରେ ରିପିଟ ହବ। ଆଜିର ଟାର୍ଗେଟ କୁ ଯଦି ତମମାନେ ଫୁଲଫିଲ କରିଦେଲ, ଯୋଉଟା କି 200 ଲାଇକ୍ସ ଆଣ୍ଡ 300 ସେୟାର୍ସ ର, ଦେନ୍ ନିଶ୍ଚିନ୍ତ ତମକୁ ଏଇ ଟାଇପ ର ଟିଚିଂ ଆପ୍ଟିଟ୍ୟୁଡ ର କଣ୍ଟେଣ୍ଟ ବି ତମକୁ ମୁଁ ପ୍ଲାନ୍ କରିଛି, ବହୁତ ହି ସ୍ପେଶାଲ ପିଲାମାନେ ତମମାନଙ୍କ ପାଇଁ। ତ ତମମାନଙ୍କ ସପୋର୍ଟ ଜରୁରୀ, ସପୋର୍ଟ ଯେତେ ଭଲ ହବ ସେଇ ହିସାବରେ ସେସନ୍ସ ଗୁଡା ଆସିବ। The right answer then କଣ? Very good. The ଭୁଲ ଆନ୍ସର କହୁଛନ୍ତି ସମସ୍ତେ। The right answer is option A, that is Trombay, Mumbai. ମୁମ୍ବାଇରେ ତୁମର ଭାବା ଆଟମିକ ରିସର୍ଚ୍ଚ ସେଣ୍ଟର ଅଛି। ଯୋଉଟା ତମେ କଲ୍ପକମ କଲ୍ପକମ ହଉଛ, ସେଇଟା ଯୋଉ ଏବେ ରିସେଣ୍ଟଲି ନ୍ୟୁଜ ରେ ଶୁଣିଥିବ, ପ୍ରୋଟୋଟାଇପ ଫାଷ୍ଟ ବ୍ରିଡର ରିଆକ୍ଟର, ଯୋଉଟା କି ଆମର କଣ PFBR, prototype fast breeder reactor, ଏଇଟା କଲ୍ପକମ ରେ ଅଛି, ଯୋଉଟାକୁ ଆମେ ଆଇଜିକାର କଲ୍ପକମ କହୁଛେ, Indira Gandhi Centre for Atomic Energy, IGCAR Kalpakkam. ଏଇଥିରେ ହିଁ ତମର କଣ, ଏଇଟା ଗୋଟେ ବାର୍କ ର ଗୋଟେ ୟୁନିଟ, ବାର୍କ ର ଭାବା ଆଟମିକ ରିସର୍ଚ୍ଚ ସେଣ୍ଟର ଗୋଟେ ୟୁନିଟ ହଉଛି IGCAR Kalpakkam, Department of Atomic Energy ଅଣ୍ଡରରେ ଆସୁଛି, DAE, Department of Atomic Energy ଅଣ୍ଡରରେ ଆସୁଛି କଣ ଆମର ଏଇ ବାର୍କ ହଉ, କଲ୍ପକମ ହଉ, ସବୁ ଯାକ ହଉ, ହେଲା। ତ ଆଇଜିକାର କଲ୍ପକମ ଯୋଉଟା ତମେ ଶୁଣିଥିବ ପ୍ରୋଟୋଟାଇପ ଫାଷ୍ଟ ବ୍ରିଡ ରିଆକ୍ଟର, ଯୋଉଥିରେ କି ସାଇଣ୍ଟିଷ୍ଟ ମାନେ ଆଚିଭ ହେଇଛନ୍ତି second stage of nuclear reaction, ହେଲା, ଥୋରିୟମ ବେସ୍ଡ ନ୍ୟୁକ୍ଲିୟର ରିଆକ୍ଟର ପାଇଁ। ତ ଥୋରିୟମ ସେଇଟା ବି ମନେ ରଖିବ କି ଏଇଟା କୋଉ ବେସ୍ଡ ଏଲିମେଣ୍ଟ, ଥୋରିୟମ କୁ ନେଇକି ଏଇଟା ହେଲା, କୋଉଠି କି ଥୋରିୟମ ବେସ୍ଡ ନ୍ୟୁକ୍ଲିୟର ରିଆକ୍ଟର ର ସେକେଣ୍ଡ ଷ୍ଟେଜ କୁ ଆଚିଭ କରିନେଇଛନ୍ତି ସାଇଣ୍ଟିଷ୍ଟ କୋଉଠି? ଆଇଜିକାର କଲ୍ପକମରେ। କିନ୍ତୁ ଏଠି କ୍ୱେଶ୍ଚନ ରେ ପଚାରିଛି ଭାବା ଆଟମିକ ରିସର୍ଚ୍ଚ ସେଣ୍ଟର କୋଉଠି, ସେଇଟା ହଉଛି କଲ୍ପକମ, ଆନ୍ଧ୍ରପ୍ରଦେଶ ନୁହଁ। କଲ୍ପକମ ହଉଛି କୋଉଠି? ତାମିଲନାଡୁ। କୋଉଠି? କଲ୍ପକମ ହଉଛି ତାମିଲନାଡୁ। ତ ଯୋଉଟା ଆମର କଣ ଭାବା ଆଟମିକ ରିସର୍ଚ୍ଚ ସେଣ୍ଟର ରହିଲା, ସେଇଟା ଆମର କୋଉଠି? ବମ୍ବେ, ମୁମ୍ବାଇ। ଓକେ, ନେକ୍ସଟ କ୍ୱେଶ୍ଚନ 34 କଣ କହୁଛି? Who was the first Indian to receive Ramon Magsaysay Award? Option A, Vinoba Bhave, option B, Kiran Bedi, option C, Jayaprakash Narayan, option D, Arvind Kejriwal. Ramon Magsaysay Award ଜିତିଥିବାର first Indian କିଏ? First Indian to win Ramon Magsaysay Award. Awards ରୁ questions ଆସୁଛି ତ କୁହ, first Indian to receive Ramon Magsaysay Award. କୁହ କଣ?
କଣ ହବ କରେକ୍ଟ ଆନ୍ସର? କଣ ହବ କରେକ୍ଟ ଆନ୍ସର ସମସ୍ତେ କୁହ ସେସନରେ। Very good. The right answer is option A, that is Acharya Vinoba Bhave. ଇଏ ହେଉଛନ୍ତି Ramon Magsaysay Award ପାଇବାର first. And the next question, question number 36 କଣ କହୁଛି? Which Indian state is known as the Spice Garden of India? Spice Garden of India କାହାକୁ କୁହାଯାଏ? ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା ନା କେରଲା? ସ୍ପାଇସ୍ ଗାର୍ଡେନ କାହାକୁ କୁହାଯାଏ? ସ୍ପାଇସ୍ ଗାର୍ଡେନ ଅଫ ଇଣ୍ଡିଆ କାହାକୁ କୁହାଯାଏ? ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା ନା କେରଲା? କଣ ସ୍ପାଇସ୍ ଗାର୍ଡେନ କାହାକୁ କୁହାଯାଏ? କୁହ କୁହ କୁହ। କୋଉଠିକି ଆସିଥିଲେ ସ୍ପାଇସ୍ ଗାର୍ଡେନ ରୁ? ଏମିତି ମନେ ରଖିବାରେ, କେମିତି ମନେ ରଖିବ? ଯୋଉ ଆମର ଭାସ୍କୋଡା ଗାମା, ସେ ମୋଷ୍ଟଲି ସ୍ପାଇସେସ୍ ପାଇଁ ଆସିଥିଲେ ଇଣ୍ଡିଆକୁ। ଇଣ୍ଡିଆରେ ସ୍ପାଇସେସ୍ ଭଲ ମିଳୁଛି। ସେ ଫାଷ୍ଟ କୋଉଠି ଓହ୍ଲେଇଥିଲେ? କ୍ୟାଲିକଟରେ ଯାଇକି। ତ କ୍ୟାଲିକଟଟା କୋଉଠି ଆମର? କେରଲାରେ। Option D is your correct answer, that is Kerala. Kerala, Keralam, ଯୋଉଟା କି ଏବେ କେରଲମ ହେଇଗଲାଣି। ତ କେରଲମରେ ତୁମର କେରଲମ କୁ କୁହାଯାଏ ଆମର କଣ? Spice Garden of India. Next କଣ ହେଇଛି? ଗୋଟେ ମିନିଟ ପିଲାମାନେ, ଠିକ ଥିଲା କି କ୍ୱେଶ୍ଚନ୍ସ? ଠିକ ଅଛି। ତ ଆଉ କିଛିଟା କ୍ୱେଶ୍ଚନ୍ସ ବୋଧେ ମିସ୍ ହେଇଯାଇଛି ପିଲାମାନେ। ଠିକ ଅଛି। ଏଇ I think କିଛିଟା କ୍ୱେଶ୍ଚନ୍ସ ମିସିଂ ହେଇଯାଇଛି। ଓକେ, କିଛିଟା କ୍ୱେଶ୍ଚନ୍ସ I guess missing ହେଇଯାଇଛି ପିଲାମାନେ। ତ I think ଏଟା କୋଉଠି ଗୋଟେ ଖସି ଯାଇଛି। ହଉ, ଠିକ ଅଛି ପିଲାମାନେ। ତ ମତେ ଲାଗୁଛି ଆଜିର ଆମର ଏଇ ଯୋଉ ସେସନ ଥିଲା, ଆଜିର ଏଇ ଯୋଉ ଆମର ଏଇ ସେସନ ଥିଲା, ଏଟା ଅଲରେଡି ଟିକେ ଲମ୍ବି ଯାଇଛି ପିଲାମାନେ। ବେଶୀ ରାତି ବି ହେଲାଣି, ମୁଁ ବି ଜାଣିପାରୁଛି ତମମାନଙ୍କର ଇଏ। ତ ଏହାର ନେକ୍ସଟ ପାର୍ଟ 2 ହେଲା, ଏହାର ନେକ୍ସଟ ପାର୍ଟ 2 ଯୋଉଟା କି ଆମର ରହିବ କଣ ଫର your BEd entrance 2026 ର ନେକ୍ସଟ ପାର୍ଟ 2 କ୍ୱେଶ୍ଚନଟା ବି ଜଲ୍ଦି ମୁଁ ନେଇକି ଆସିବି, ହେଲା। ତ ଆଜି ଟିକେ ଯେହେତୁ ଅଧିକ ରାତି ହେଇଗଲାଣି, ତ ଏହାର ପାର୍ଟ 2ଟା ଆସିବ ପିଲାମାନେ ନିଶ୍ଚିନ୍ତ ତୁମମାନଙ୍କ ପାଇଁ। ବାସ୍ ତୁମର ସପୋର୍ଟଟା ରହିବା ଜରୁରୀ, ହେଲା। ଆଜିର ମ୍ୟାରାଥନର ପାର୍ଟ 2ଟା ମୁଁ ନେକ୍ସଟ କ୍ଲାସରେ ନିଶ୍ଚିନ୍ତ ଆଣିବାକୁ ଯିବି, ହେଲା। ସମସ୍ତେ ନିଜ ନିଜ ସ୍କୋର କୁହ କି ଆଜି ଯୋଉ ଏଇ 35 ରୁ 36ଟା ଆମେ କ୍ୱେଶ୍ଚନ କଲେ, ତମର କେତେ ସ୍କୋର ରହିଲା କୁହ। ଫାର୍ଷ୍ଟ ଅଫ ଅଲ୍ କୁହ, ଫାର୍ଷ୍ଟ ଅଫ ଅଲ୍ ଯେ ଆଜି ଏଇ ଯୋଉ 35 ରୁ 36ଟା କ୍ୱେଶ୍ଚନ କଲେ, ୟାର ସ୍କୋର କେତେ ରହିଲା ତୁମର? ସମସ୍ତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଅ। ଏଇ ଟାଇପର କ୍ୱେଶ୍ଚନ୍ସ ତମକୁ ଭଲ ଲାଗୁଛି କି ନାହିଁ? ଆମେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟକୁ ବି ଟଚ୍ କରିବାକୁ ଚେଷ୍ଟା କଲେ, ସ୍ପେଶାଲି ଜେନେରାଲ ସାଇନ୍ସ ଆଉ ଜେନେରାଲ ଆର୍ଟସ ରିଲେଟେଡ ଯେତେ କ୍ୱେଶ୍ଚନ୍ସ ଅଛି, ଯୋଉଟା କି ହେଲ୍ପଫୁଲ ହବ ତୁମର ବିଏଡ୍ ଏଣ୍ଟ୍ରାନ୍ସ 2026 ପାଇଁ, ବୋଥ ସାଇନ୍ସ ଆଉ ଆର୍ଟସ ଷ୍ଟ୍ରିମ୍ ପାଇଁ। ତ ନିଶ୍ଚିନ୍ତ ତୁମମାନେ I Hope ଏଇ ସେସନଟିକୁ ଲାଇକ୍ କରିଥିବ, ହେଲା। ତା ସହିତ ନିଶ୍ଚିନ୍ତ ନିଜର ସ୍କୋରଟା ନିଶ୍ଚିନ୍ତ ଜଣାଅ ଯେ କେତେ ରହିଲା ନିଜର ସ୍କୋର। ପିଲାମାନେ ଯଦି କ୍ୟାଲକୁଲେଟ କରିଛ, ଦେନ୍ ନିଶ୍ଚିନ୍ତ ସ୍କୋରଟାକୁ ଜଣାଅ। ସେସନକୁ ବି ପିଲାମାନେ ତୁମର ଭଲ ପାଇବା ଦିଅ। ୟାର ପାର୍ଟ 2ଟା ମୁଁ ନିଶ୍ଚିନ୍ତ ନେଇକି ଆସିବି। ପାର୍ଟ 2 ବି ଆସିବ, ପାର୍ଟ 3 ବି ଆସିବ, ବଟ୍ ତୁମର ସପୋର୍ଟ ରହିବା ଜରୁରୀ। ଟିଚିଂ ଆପ୍ଟିଟ୍ୟୁଡ ରିଲେଟେଡ ବି ସେସନ ଜଲ୍ଦି ଆସିବାକୁ ଯାଉଛି। 29 out of 36, okay, very good. ଠିକ ଅଛି, ଓକେ। ସୋ ଆଜିର ସେସନକୁ ପିଲାମାନେ ଏଇଠି ଏଣ୍ଡ କରୁଛି। ଟାର୍ଗେଟକୁ ବିଲକୁଲ ବି ଭୁଲିବନି, 200 ଲାଇକ୍ସ ଚେଷ୍ଟା କର କରିବା ପାଇଁ। ଓକେ, ନେକ୍ସଟ ପାର୍ଟ 2ଟା ବି ଆସିବାକୁ ଯାଉଛି। ତ ଆଜିର ସେସନକୁ ପିଲାମାନେ ଏଇଠି ଏଣ୍ଡ କରିବା। ମାରାଥନ ସିରିଜ କଣ୍ଟିନ୍ୟୁ ରହିବ ଅପକମିଂ ବିଏଡ୍ ଏଣ୍ଟ୍ରାନ୍ସ ପାଇଁ। ସାଇ ଷ୍ଟଡି କ୍ଲାସେସକୁ କୁଆଡେ ଛାଡ଼ିକି ଯିବନି। ବ୍ୟାଚେସ୍ ରିଲେଟେଡ୍ ଯାହା ବି ଅଛି, ଯୋଉ ଟେଷ୍ଟ ସିରିଜ ରିଲେଟେଡ୍ କିଛି ଇନଫର୍ମେସନ ଅଛି, ଲିଙ୍କ ଅଛି କମେଣ୍ଟ ସେକ୍ସନରେ, ତାକୁ କଣ୍ଟିନ୍ୟୁ କର। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବନି। ଏନ୍ଜୟ କର ସେସନ ଆଉ ଅଲ୍ the best. ଆଗକୁ ଯୋଉ ଆସୁଛି ବିଏଡ୍ ଏଣ୍ଟ୍ରାନ୍ସ, ତାର ପ୍ରିପାରେସନ ପାଇଁ all the best. Thank you all. Good night, happy learning. Thank you.